ଜଗନ୍ନାଥ ଭଗବାନ की बलियार भुज बलदेव की देवी माता सुभद्रा की चक्रराज सुदर्शन महाराज की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲାନ୍ତିକବାର ହରି
जय। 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 ହରି ବୋଲ।
ସମସ୍ତ ଭାଗବତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନମ୍ର ନିବେଦନ, ବର୍ତ୍ତମାନ ଅୟମାରମ୍ଭ ହେବାକୁ ଯାଉଛି ଶ୍ରୀମଦ୍ ଭାଗବତ କଥାମୃତର ଦ୍ୱିତୀୟ ସନ୍ଧ୍ୟା। ତେଣୁ ସମସ୍ତ ହରିକଥା ପିପାସୁ ଭାଗବତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଗୋପାଳଜୀଙ୍କ ଅମୃତମୟ ପ୍ରାଙ୍ଗଣରେ ବର୍ତ୍ତମାନ ଆଜି କଳିର କରାଳ ଗର୍ଭରୁ ମୁକ୍ତ ପାଇବା ପାଇଁ ଅତି ଅମୃତମୟ ଶ୍ରୀମଦ୍ ଭାଗବତ କଥା ଦ୍ୱିତୀୟ ଦିବସ ଅୟମାରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ବିନମ୍ର ନିବେଦନ, ତୁରନ୍ତ ଆସି ପହଞ୍ଚିଲେ ସମସ୍ତେ ଭାଗବତ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରିପାରିବେ। ଜୟ ଜଗନ୍ନାଥ। ବେଦବ୍ୟାସ ଭଗବାନ की ପରୀକ୍ଷିତ ମହାରାଜ की ଅଜୀର ଆନନ୍ଦ की ଗୋପାଳ ଜୀ ଭଗବାନ की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବୋଲନ୍ତି କବାର ହରି
ଜୟ। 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 ହରି ବୋଲ।
ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁ ହରିପ୍ରେମୀ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଟିକେ ମେରୁଦଣ୍ଡ ସିଧା କରି ବସିବା। ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ପାଇଁ ଆମେ ସମସ୍ତେ ନିଜ ପରିବାର ମଙ୍ଗଳ ପାଇଁ ଟିକେ ଗୋପାଳଜୀଙ୍କ ପଦାର ଭିତରେ ନିଜକୁ ସମର୍ପିତ କରି ଆମେ ସମସ୍ତେ ଆଜି ଶ୍ରୀମଦ ଭାଗବତ ଜ୍ଞାନ ଗଙ୍ଗାରେ ହଜିବା ଓ ଭିଜିବା। ତେଣୁ ଭାଗବତ ମନ୍ଦାକିନୀରେ ଗୋଡ଼ ପକାଇବା ପୂର୍ବରୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଟିକେ ମେରୁଦଣ୍ଡ ସିଧା କରି ବସିବା, ଅମୃତମୟ ଭାଗବତ କଥା ଶ୍ରବଣ କରିବା। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନಸ್ಥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁಂ, କୃଷ୍ଣ ବନ୍ଦେ ଜଗତଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ପ୍ରେମ ଏକ ଭାବରେ ଏକ ତାଳରେ ଯିବା। ବୋଲେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ।
ସଦା ବସନ୍ତಂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି।
ହରି ବୋଲ।
ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ।
ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଆଶୈ ପଦାସି କୃତଦୁଃଖ ସିନ୍ଧୁं ମନ୍ଦୈ ସ୍ମିତେନ ମନ୍ଦୈ ସ୍ମିତେନ ଗୀତସାରଦେନ୍ଦୁ ବନ୍ଦେ ରବୀନ୍ଦ୍ର ସନସୁନ୍ଦରେ ତ୍ୱା।
ବନ୍ଦେ ରବୀନ୍ଦ୍ର ସୁନ୍ଦରେ ବନ୍ଦେ ରବୀନ୍ଦ୍ର ସୁନ୍ଦରେ
ହରି ବୋଲ। ହେ ନୂତନାଙ୍ଗ ହରଚାର ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା।
ହେ ବିପ୍ରଦାମ ଦର ମୁକ୍ତିଦାତା।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ
ନିରାଶ୍ରୟ।
ହରି ବୋଲ ରାଧେ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟୁଷୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଗୋପାଳ ଜୀ ଭଗବାନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଭାବରେ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ଅମୃତମୟ ପ୍ରାଙ୍ଗଣରେ ହେଉଥିବା ଶ୍ରୀମଦ ଭାଗବତ କଥାମୃତର ଯେ ଦ୍ୱିତୀୟ ସନ୍ଧ୍ୟା, ଏ ଅମୃତମୟ ଦ୍ୱିତୀୟ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତି ସ୍ୱରୂପୀ ମା, ଭକ୍ତ ସ୍ୱରୂପ ବାବା ତଥା ଭାଗବତକୁ ଭଲ ପାଇ ଏଠାରେ ଗୋପାଳଜୀକୁ ଭଲ ପାଇ ଏଠାରେ ଉପସ୍ଥିତ ଥିବା ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସଜ୍ଜନ ଭକ୍ତମାନଙ୍କୁ ସେବକ ହୃଦୟରେ ଗଭୀରତମ ପ୍ରଦେଶ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ବିନମ୍ରତାର ସହିତ ଆମ ନିଜ ନିଜ ପରିବାର ମଙ୍ଗଳ ପାଇଁ ଆମେ ସମସ୍ତେ ଟିକେ ଗୋପାଳଜୀଙ୍କ ପ୍ରାଙ୍ଗଣରେ ତାଙ୍କ ପଦାରବିନ୍ଦରେ ନିଜର ଭକ୍ତ ପୁଷ୍ପକୁ ଅର୍ପଣ କରି ଆମେ ସମସ୍ତେ ଟିକେ କୀର୍ତ୍ତନ କରିବା। ଗୋଟେ ମିନିଟ୍ କୀର୍ତ୍ତନ କରିବା ପରେ ପରେ ଆନନ୍ଦରେ ଅମୃତମୟ ଶ୍ରୀମଦ ଭାଗବତ ମନ୍ଦାକିନୀରେ ବୁଡ଼ିବା। ତେଣୁ ଭାଗବତ ମନ୍ଦାକିନୀରେ ବୁଡ଼ିବା ପୂର୍ବରୁ ଭାଗବତର ହରି କୃଷ୍ଣ ରସରେ ନିଜକୁ ଉତ୍ଥାପିତ କରିବା ପୂର୍ବରୁ ଆମେ ସମସ୍ତେ ଟିକେ ଅମୃତମୟ ଭାବରେ ପ୍ରେମରେ କୀର୍ତ୍ତନ କରିବା। ସମସ୍ତେ ପ୍ରେମରେ ଟିକେ କୀର୍ତ୍ତନ କରିବା। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ବୋଲ ରେ।
ହରି ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ।
ହରି ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ହରି ବୋଲ, ମହାବାହୁ ମହାବାହୁ
ବୋଲ ରେ।
बोले जगन्नाथ भगवान की, बलियार भुज बलदेव की देवी माता सुभद्रा की, चक्रराज सुदर्शन महाराज की गोपाल जी भगवान की अजीर आनंद की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହୋ ବୋଲନ୍ଦ କବାର
ଜୟ, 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 ଜୟ। ହରି ବୋଲ।
ମା ମାନେ ବାବା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଆମେ ଅମୃତମୟ ଭାବରେ ଗଲା କାଲି ସନ୍ଧ୍ୟାରେ ସମସ୍ତେ ଶୁଣୁଥିଲେ ନାଇଁ। ଆଜି ରାଜା ପରୀକ୍ଷିତ ମହାରାଜଙ୍କ ଆଗରେ କଳି, ଆଜି କଳିକୁ ପରୀକ୍ଷିତ ମହାରାଜ ଚାରୋଟି ସ୍ଥାନ ଦେଇଛନ୍ତି। ଆମେ ସମସ୍ତ ଅମୃତମୟ ଭାବରେ ଶ୍ରବଣ କଣ ଚାରୋଟି ସ୍ଥାନ ନା ନିତ୍ୟ ଧର୍ମ ଯହିଁ ମେଳା ଚାରି ପ୍ରକାର ସ୍ଥାନ ଦେଲା।
ଆହା
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜୋଦ ରୁଚି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ କଥାକୁ ଧ୍ୟାନ ଦେଇ ସମସ୍ତେ ଶ୍ରବଣ କରନ୍ତୁ।
ଜୟ।
ଟିକେ ପିଲାମାନେ ପାଟି କରିବେନି, ଧ୍ୟାନ ଦେଇ, କେହି ଯେମିତି କଥା ନ ହେବେ, ଧ୍ୟାନ ଦେଇ ସମସ୍ତେ। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ପରୀକ୍ଷିତ ମହାରାଜଙ୍କ ପଦାର ଭିତରେ ସମର୍ପିତ ହେଇଛନ୍ତି ରାଜା କଳି। ଆଉ କଳି ହାତ ଯୋଡ଼ି କହୁଛନ୍ତି, ହେ ରାଜା ପରୀକ୍ଷିତ, ତମେ ସମସ୍ତଙ୍କର ରାଜା। ଇଏ ଭାରତ ବର୍ଷରେ ନଦୀ, କୀଟ ପତଙ୍ଗ, ପାହାଡ଼ ପର୍ବତ ସମସ୍ତଙ୍କର ରାଜା। ଏଠି ତମର ଦାୟିତ୍ୱ ହେଉଛି ସମସ୍ତଙ୍କୁ ସୁରକ୍ଷା ଦେବା, ତମେ ମତେ ଦେବନି? ଏ କଥା ଶୁଣି ରାଜା ପରୀକ୍ଷିତ କହୁଛନ୍ତି, ହେ କଳି, ତମକୁ ମୁଁ ଆଜି କଳି ଯୁଗରେ ଚାରୋଟି ଜାଗା ଦେଲି। ନିତ୍ୟ ଅଧର୍ମ ଜହି ମେଳା। ନିତ୍ୟ ମାନେ ସବୁବେଳେ, ସର୍ବଦା ଯୋଉଠି ଅଧର୍ମ ହଉଥିବ, ଅନ୍ୟାୟ ହଉଥିବ, ଅନୀତି ହଉଥିବ, ହେ କଳି ତୁ ସେଇଠି ରହିବୁ। ନା ପ୍ରଭୁ କୋଉଠି କୋଉଠି ରହିବି? ନା ଦୂତ କାମିନୀ ମଧ୍ୟ ପାନ
ଗୋବିନ୍ଦ,
ପ୍ରାଣୀ ମାରଣ ଯେ ସ୍ଥାନ
ଗୋବିନ୍ଦ,
ଦୂତ କାମିନୀ ମଧ୍ୟ ପାନ
ଗୋବିନ୍ଦ,
ପ୍ରାଣୀ ମାରଣ ଯେ
ସ୍ଥାନ ଗୋବିନ୍ଦ, ପ୍ରାଣୀ ମାରଣ ଯେ ସ୍ଥାନ।
ହରେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ କଳି କୁ ଆଜି ପରୀକ୍ଷିତ ଚାରୋଟି ଜାଗା ଦେଲେ।
ଜୟ।
ଦୂତ ଯୋଉଠି ଜୁଆ ଖେଳ ହଉଥିବ, କାମିନୀ ଯୋଉଠି ପରନାରୀ ଗମନ ହଉଥିବ, ଦୂତ କାମିନୀ ମଦ୍ୟପାନ, ଯୋଉଠି ମଦ୍ୟପାନ ତ ଆପଣ କେହି ଜାଣିପାରୁନଥିବେ, ମୁଁ ଜାଣିଛି, ବୁଝିବାକୁ ପଡିବ ନାଇଁ? ହଁ, ମଦ୍ୟପାନ ବୁଝିପାରୁଛ ତ? ହଁ, ଦୂତ କାମିନୀ ମଦ୍ୟପାନ ଆଉ ପ୍ରାଣୀ ମାରଣ ଯେବା ସ୍ଥାନ, ଯୋଉଠି ଯୋଉଠି ପ୍ରାଣୀମାନଙ୍କୁ ବଦ୍ଧ କରିକି ଯାହା ଯାହା ଘରକୁ ଆସୁଥିବ, କଳି ସେଇ ଭିତରେ ରହିଲେ। ତେଣୁ ଏଇ ଜାଗାରେ ରେ କଳି ତୁ ରହିବୁ। ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବ ସ୍ଥାନ। ତେଣୁ ଯୋଉଠି ଏଇ ଚାରି ଜାଗାରେ ତମେ ରହିବ। ତେଣୁ ଏକଥା ଶ୍ରବଣ କରି ସାରିବା ପରେ କଳି କହୁଛନ୍ତି, ହେ ରାଜା ପରୀକ୍ଷିତ, ସତ୍ୟ ଯୁଗରୁ ମୁଁ ଏଇ ଚାରିଟା ଜାଗାରେ ରହୁଥିଲି, ପୁଣି ଆପଣ ଅଧିକ କଣ ଦେଲେ? ମତେ ଟିକେ ସୁବର୍ଣ୍ଣର ଜାଗା ଦଉନାହାନ୍ତି, ମୁଁ ଟିକେ ମା ମାନଙ୍କ ବେକରେ ଝୁଲିବି। ନାଇଁ, ସୁନା ଯୋଉଠି ମୁଁ ଟିକେ ସୁବର୍ଣ୍ଣର ରହିବି। ଆଜି ଏଇ କଥା ଚିନ୍ତା କରି, ତେଣୁ ସୁବର୍ଣ୍ଣ ଯୋଉଠି କଳି ସେଇଠି କଳି ଯୁଗରେ ମା ମାନେ ବାବା ମାନେ ନାଇଁ। ହଁ, ତ ଅମୃତମୟ ଭାବରେ ଆଜି କଣ କରୁଛନ୍ତି? କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ଚିତେ
ଗୋବିନ୍ଦ, ଗୋବିନ୍ଦ,
କଳିର ବାକ୍ୟ ଭାଳି ଚିତେ
ଗୋବିନ୍ଦ,
ସୁବର୍ଣ୍ଣ ଦେଲା ତାର
ହସ୍ତେ ଗୋବିନ୍ଦ,
ସୁବର୍ଣ୍ଣ ଦେଲା ତାର ବୃନ୍ଦାବନ ବିହାରୀ ଲାଲ କି ତେଣୁ ମା ମାନେ ବାବା ମାନେ ଆଜି କଳି ଯୁଗରେ ଦୂତ କାମିନୀ ମଦ୍ୟପାନ ପରେ ସୁବର୍ଣ୍ଣ, ଯୋଉଠି ଯୋଉଠି ସୁନା ସେଇଠି କଳି।
ହସ୍ତେ। ଜୟ।
ଆମେ ଭୁବନେଶ୍ୱରରେ କଥା ଚାଲିଥିଲା ଭାଗବତ କଥା ମହୋତ୍ସବ, ଆମକୁ ପ୍ରସାଦ କରିବା ପାଇଁ ଜଣ ଘର ଡାକିଛନ୍ତି, ବାଜି ଯାଇଛି, କହିଲେ ବାବା ଆମ ଘରକୁ ପ୍ରସାଦ କରିବାକୁ ଯିବ। ସେଠୁ ଗାଡ଼ି ପଠେଇଲେ, ଆମେ ମଧ୍ୟାହ୍ନ ସମୟରେ ପହଞ୍ଚିଲୁ। ହଠାତ୍ ଗଲାବେଳକୁ କାଲି ରାତିରେ ଦେଖିଲି ସେ ମାର ଭଲ ହଠାତ୍ ନାକ ପାଖରୁ ଏଠି ଚାଞ୍ଚି ହେଇଯାଇଛି। ମୁଁ କହିଲି ମାଉସୀ ଏମିତି କ'ଣ ତ ନାକ ପାଖରୁ କ'ଣ ଚାଞ୍ଚି ହେଇଯାଇଛି? ନା ବାବା ଆଜି ସକାଳୁ ମୁଁ ଫୁଲ ତୋଳୁଥିଲି ବାଉଣ୍ଡ୍ରି ପାଖରୁ, ହଠାତ୍ ଗୋଟେ ଟୋକା ଗୋଟେ କାଳିଆ ଗାଡ଼ିରେ ଆସିଲା, ମୋ ଚେନ୍କୁ ଧରି ଏମିତି ଝିଙ୍କି ଦେଲା ଯେ ମୁଁ ପଡ଼ିଛି, ଚେନ୍ ଛିଣ୍ଡେଇ ଧରି ପଡ଼ିଲା, ମୋ ନାକ ଦେଖୁନ ଖଣ୍ଡିଆ କ'ଣ ହେଇଛି। ମୁଁ କହିଲି ମାଉସୀ ତତେ କିଏ କହୁଛ ତୋର ବୟସ ଅଛି ସୁନା ଚେନ୍ ପିନ୍ଧିବା ପାଇଁ? ହଁ, ଏବେ ବୟସ ଅଛି, ଯଦି ଚେନ୍ ପିନ୍ଧିବାର ଅଛି ତାହେଲେ ଆମେ ଗୋଟେ ଗୋଟେ ଚେନ୍ ପିନ୍ଧୁ, ଏଇଭଳିଆ ଚେନ୍ ପିନ୍ଧୁ। ଦେଖ, କୃଷ୍ଣ ଗଳାର ମାଳ ସଜନୀ ଲୋ, ମାଧବ ଗଳାର ମାଳ
ସଜନୀ ଗୋ।
ତେଣୁ ଏବେ 50 ହେଇଗଲା, 50 ସରିଗଲା ମାନେ 51, 50 ହେଇଗଲା ମାନେ 51, 55, 58 ଆସିଗଲା ବାନପ୍ରସ୍ଥ ଜୀବନ। 50 ହେଇଗଲା ପରେ ଘରେ ରହିବ ମାନେ ନାହିଁ, 50 ସରିଲା ମାନେ ରିଟାୟାରମେଣ୍ଟ, ଗୃହସ୍ଥ ଜୀବନ। 25 ବର୍ଷ ବ୍ରହ୍ମଚର୍ଯ୍ୟ, ତାପରେ 25 ବର୍ଷ ଗୃହସ୍ଥ, 50 ହେଇଗଲା ମାନେ 51, 55, 58 ଆସିଗଲା ବାନପ୍ରସ୍ଥ। ଯଦି 58 ପର୍ଯ୍ୟନ୍ତ ଗୁରୁ ଗ୍ରହଣ କଲନି, ଗୁରୁ ଦୀକ୍ଷା ନେଲନି, ଈଶ୍ୱର ଚିନ୍ତନ କଲନି, 59 60 ଠକ ହେଇଗଲା, ପୁଣି ଠକିଦେଲ, ନିଜେ ନିଜକୁ ଠକିଦେଲ। ଯୋଉ ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ମହିତଳେ ଏ ଦୁର୍ଲଭ ମଣିଷ। ମାଟ୍ରିକ ଫେଲ୍ ହେଇଗଲା ପରେ ମଣିଷ ରିଏଲାଇଜ କଲେ ଯେ ମୁଁ ଫେଲ୍ ହେଇଗଲି, ସେମିତି 59 ଯଦି 58 ଭିତରେ ଆଉ ଗୁରୁ ଗ୍ରହଣ କଲନି, ଜୀବନ କ'ଣ ଜାଣିଲନି, ଖାଲି ଖାଇଲ ପିଇଲ ଡେଇଁଲ, ବୁଝୁଛନି, ତାପରେ ଆରମ୍ଭ ହେଇଯିବ ଦୁଃଖ। ଅଣ୍ଟା ବିନ୍ଧିଲା, ପେଟ ବିନ୍ଧିଲା, ମୁଣ୍ଡ ବିନ୍ଧିଲା, ମେଡ଼ିକାଲ ଦୌଡ଼ିବ, ମୋ ବୋହୂ ମୋତେ ପଚାରୁନି। 58 ପର୍ଯ୍ୟନ୍ତ ସମୟ ଅଛି, 50 ହେଲା ମାନେ 51, 55, 58 ଆସିଗଲା। ଯଦି ଏଇ ଭିତରେ ବାନପ୍ରସ୍ଥ ଜୀବନ ଯାପନ ନ କଲେ, ଗୁରୁ ଗ୍ରହଣ ନ କଲେ, ଗୁରୁ ଦୀକ୍ଷା ନେଲେନି, ଜୀବନ କ'ଣ ଜାଣିଲେନି, ଭଜନ କୀର୍ତ୍ତନ କରିଲେନି, 59 ଷଠ ଠକି ଦେଲେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ପୁଣି ଜନ୍ମ ହବ, ପୁଣି ଅଙ୍ଗନବାଡ଼ି ଯିବ, ଅଣ୍ଡା ଚଡ଼ ଖାଇବ, ପୁଣି ଖାଇବ, ପିଇ ମରିବ, ପୁଣି ଜନ୍ମ। ଇଏ ଜୀବନ ଚକ୍ରଚଣ୍ଡ। କୌଶିକ ଭାଇ ଆସିଗଲେ, ବସ କଥା ଶୁଣ। ବୋଲେ ସଚିତାନନ୍ଦ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ। ତେବେ ଆମେ ଯଦି ପିନ୍ଧିବା ତାହେଲେ କାହାକୁ ଗଳାର ମାଳି କରିବା? କୃଷ୍ଣକୁ ଗଳାର ମାଳି। ଇଏ ଦଗା ଦିଆ, ଯାହାକୁ ଗଳାର ମାଳି କରିବ ସବୁ ଠକିବେ। ସ୍ୱାମୀ ଚାଲିଯିବ, ସ୍ତ୍ରୀ ଚାଲିଯିବ, ପୁଅ ଚାଲିଯିବ, ଭାଇ ଚାଲି, କେହି ରହିବେ ନାଇଁ। ହଁ, ମା ପେଟରୁ ଜନ୍ମ ହେଇଥିବା ଦି ଭାଇ ବା ଜାଗା ପାଇଁ ହଣାହଣି ହେଇଯାଉଛନ୍ତି। ଜନ୍ମ କରିଥିବା ପୁଅ ବା ଛାଡ଼ି ଦେଇ ପଡ଼ିଯାଉଛି, ପଡ଼ିଯାଉନି? ତେଣୁ ଯଦି ଗଳାର ମାଳି କରିବା କାହାକୁ? କୃଷ୍ଣ ମୋ ଗଳାର ମାଳ ସଜନୀ ଲୋ, ମାଧବ ଗଳାର ମାଳ
ସଜନୀ ଗୋ,
କେଶବ ଗଳାର ମାଳ
ସଜନୀ ଗୋ,
କହ୍ନେଇ ଗଳାର ମାଳ
ସଜନୀ ଲୋ।
ବୋଲେ ବୃନ୍ଦାବନ ବିହାରୀ ଲାଲ ଯଦି ବନ୍ଧୁ କରିବି ତାକୁ, ଭାଇ କରିବି ତାକୁ, ସ୍ୱାମୀ କରିବି ତାକୁ, ପୁଅ କରିବି ତାକୁ, କାହାକୁ କାହାକୁ କରିବି?
କି ଜୟ।
ହଁ, କୃଷ୍ଣ ମୋ ଗଳାର ମାଳ ସଜନୀ। ନାଇଁ, ଆମେ ଯୋଉଠି ଠିଆ ହେଇ ତାକୁ ଖୋଜିବା, ସିଏ ଜାଗା ଆମ ପାଇଁ ବୃନ୍ଦାବନ ହେଇଯିବ। ଥରେ ଯାଇକିରି ଦେଖ, କିଛି ସିଟିକି ଯିବା ପାଇଁ ଗାଡ଼ି ଦରକାର ନାହିଁ, ବସ୍ ଦରକାର ନାହିଁ, ଖାଲି ଭାବିବା ମନରେ ଚିନ୍ତନରେ। ନାଇଁ, अकेले गई थी ब्रज में, अकेले कोई नहीं था मेरे संग में। ନାଇଁ, ଏକା ଏକା ଶୋଇ ଶୋଇ ଭାବି ଭାବି ଖାଇଲେ କୃଷ୍ଣ, ବସିଲେ କୃଷ୍ଣ, ଶୋଇଲେ କୃଷ୍ଣ, ସବୁବେଳେ ଚିନ୍ତନ। ଯୋଉଠି ଶରୀର ଯୋଉଠି ଥାଉ ନଥାଉ, କିନ୍ତୁ ମନ अकेले गई थी ब्रज में, कोई नहीं था मेरे संग में, मोर पंख वाला मिल गया, ओ मोर पंख वाला राधे।
मिल गया। ओ मोर पंख वाला मिल गया।
राधे।
अरे मोर पंख वाला मिल गया।
अकेले
गए थे ब्रज में, कोई नहीं था मेरे संग में, मोर पंख वाला मिल गया। आए मोर पंख वाला मिल गया, मोर पंख वाला मिल गया, अरे मोर पंख वाला मिल गया।
श्याम प्यारे मुरली वाले, श्याम प्यारे मुरली वाले, हम तुम्हारे
हो गए,
मोर पंख वाला मिल गया, आए
मोर पंख वाला मिल गया, ओ मोर पंख वाला मिल गया, आए
मोर पंख वाला ସବୁବେଳେ ଶୟନେ ସପନେ ଜାଗରଣେ, ନହେଲେ କଳି ମାଳି ବସିବ ନାଇଁ, ଚିନ୍ତା ବଢିଯିବ।
मिल गया।
ନାଇଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ବସିଲେ। କେବଳ ବସି ବସି କେବଳ ଏପଟେ ଧ୍ୟାନ ଦେଇ କଥା ଶୁଣନ୍ତୁ। ଧ୍ୟାନ କେତେବେଳେ ସକାଳେ ସନ୍ଧ୍ୟାରେ ନା, ସବୁବେଳେ ହାତେ କରି। ପ୍ରାଣପ୍ରିୟ ଗୁରୁଦେବୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଲେ, ହାତେ କରି କାମ ମୁଖେ ଗାଇ ନାମ, ଅନ୍ତେ ଲଭିବ ତ ଭକ୍ତି। ନାଇଁ, ଦେଖିବ ଜୀବନ କହିବ ଭଗବାନଙ୍କୁ ଡାକିବା ପାଇଁ ଆମ ପାଖରେ ସମୟ ନାହିଁ, ବହୁତ କିଛି। ମା ମାନେ ବାବା ମାନେ ଭଗବାନଙ୍କୁ ଡାକିବା ପାଇଁ ଆଜ୍ଞା ସମୟ ଦରକାର ନାହିଁ, ଭଗବାନଙ୍କୁ ଡାକିବା ପାଇଁ ଭାବ ଦରକାର, ପ୍ରେମ ଦରକାର, ଭାବ ଦରକାର। ନାଇଁ, ଭଗବାନଙ୍କୁ ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ, ହାତେ କରି କାମ ମୁଖ୍ୟ ଯିଏ ଚାହିଁଛି ସେ ପାଇଛି। ଦାସିଆ ବାଉରୀ ଚାହିଁଥିଲା ପାଇନଥିଲା, ବନ୍ଧୁବାନ୍ଧବ ଚାହିଁଥିଲା ପାଇନଥିଲା, ସାଲବେଗ ଚାହିଁଥିଲା ପାଇନଥିଲା, ବଳରାମ ଦାସ ଚାହିଁଥିଲେ ପାଇନଥିଲେ, ସୁଦାମ ଚାହିଁଥିଲେ ପାଇନଥିଲେ, କୌଶଲ୍ୟା ଚାହିଁଥିଲେ ପାଇନଥିଲେ। ଆମେ ଚାହିଁନେ ବୋଲି ଆଜି ପର୍ଯ୍ୟନ୍ତ ପାଇନେ। ଆମେ ଇନ୍ଦିରା ଆବାସ ଚାହିଁଲେ ପାଇଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, 2000 ଚାହିଁଲେ ପାଇଲେ, 5000 ଚାହିଁଲେ ପାଇଲେ, ସ୍ତ୍ରୀ ଚାହିଁଲେ, ପୁତ୍ର ଚାହିଁଲେ, ଟଙ୍କା ଚାହିଁଲେ, ଚାକିରି ଚାହିଁଲେ, ଯାହା ଚାହିଁଲେ ପାଇଲେ। କୋଉଦିନ କୃଷ୍ଣଙ୍କୁ ଚାହିଁଲେ କହିଲେ? କହିଲେ ଟିକେ ହାତ ଛାତିରେ ହାତ ରଖି କହିଲେ, କୋଉଦିନ ଆଜି ଆମେ କହିଛେ ପ୍ରଭୁ ଆଜି ଅରୁଆ ଡାଲମା ରାନ୍ଧୁଛି ଆମକୁ ଖାଇବାକୁ ଆସିବ? କୋଉଦିନ କହିଛେ? କହିଛେ କୋଉଦିନ? कभी राम बन के, कभी श्याम बन के, कभी राम बन के, कभी श्याम बन के, चली आना प्रभु जी चली।
कभी राम बन के कभी श्याम बन के चलिया ना प्रभु जी चलिया।
ବୋଲେ ଗୋପାଳ ଜୀଉ ଭଗବାନ କି। ମାଉସୀ ଥରେ ଛାତିରେ ହାତ ରଖି କହିଲେ, କୋଉଦିନ କହିছে ପ୍ରଭୁ ଟିକେ କୃଷ୍ଣ ମୋ ଘରକୁ ଆସ, ଅରୁଆ ଡାଲମା ରାନ୍ଧୁ କହୁଛି। ଆମେ ସବୁ 3 ଟଙ୍କାର କଦଳୀ ନେଇକି 4 କୋଟି ଟଙ୍କା, ମୋ ପୁଅ ବାହାଘର ହେଇଯାଉ, ଝିଅ ବାହାଘର ହେଇଯାଉ, ଛାତ ପଡ଼ିଯାଉ, ନାଇଁ ଠିକ ନା ନାଇଁ? ଆମେ 5000 ଟଙ୍କାର ଶାଢ଼ୀ ପିନ୍ଧିବା, ଠାକୁର ପିନ୍ଧିବ ସାଲୁ କନା, 2 ଟଙ୍କିଆ ସାଲୁ କନା। ମୋ ପୁଅ ଖାଇବ ଉପର କାନ୍ଦି କଦଳୀ, ମୋ ଠାକୁର ଖାଇଲେ ତଳ କାନ୍ଦି ଯୋଉ ଛୋଟ ଛୋଟ କଦଳୀ। ନାଇଁ, ଆମେ ରହିବା ଏସି ଘରେ, ଠାକୁର ରହିବେ ଠଣା ଭିତରେ, ଯୋଉ ଡବା ରହେ ନା ସେଲ୍ଫ, ଆମେ ରହିବା ଠାକୁର, ଆମେ ରହିବାକୁ ଏସି ଘରେ, ଠାକୁର ରହିବେ ଠଣା ଭିତରେ, ଠିକ ନା ନାଇଁ? ଅବଶ୍ୟ ଆପଣଙ୍କ ଘରେ ରହୁନଥିବ, ମୁଁ ଜାଣିଛି ଆପଣଙ୍କ ଘର ସବୁ ଭଲ। ଆମେ ଖାଇବୁ ଚିକେନ ମଟନ, ଠାକୁର ଖାଇବେ ନକୁଳ ଦାନା, 3 ଟଙ୍କା ନେଲେ 3 ମାସ ପଳେଇବ। ନାଇଁ, ଆପଣମାନେ ଭଲ, ମୁଁ ଜାଣିଛି ଆପଣଙ୍କର ଘରେ ସେମିତି ହଉନଥିବ, ବୁଝିପାରୁଛନ୍ତି ନାଇଁ? ହଁ, ତେଣୁ ଇଏ ଯିଏ ଚାହିଁଛି ସିଏ ପାଇଛି। ଯଶୋଦା ଚାହିଁଥିଲେ କହ୍ନେଇ ଆସିନଥିଲେ ପୁଅ ହେଇକିରି? ଯଶୋଦା ଡାକିଥିଲେ କହ୍ନେଇ ପୁଅ ହେଇକିରି ଆସିନଥିଲେ? କୌଶଲ୍ୟା ଡାକିଥିଲେ ଭଗବାନ ରାମ ହେଇକିରି ଆସିନଥିଲେ? ଆମେ କୋଉଦିନ କହିଛେ ପ୍ରଭୁ ଆମେ ତ ପୁଅ ନା ଦେଲେ ଗୁଲୁ ଗୁଲୁ ସୁଲୁ ସୁଲୁ, ନାତୁଣୀকে କୁରକୁରି ନେଇ ଭାଗବତ ନେଇ ଆଇଲେ ଆଉ କେମିତି ହବ? ନାଇଁ, ଏଠି ଯାତ୍ରା ଡ୍ରାମା ଚାଲିଛି, ତାର ନାତୁଣୀ କୁରକୁରି ଖାଇବ, ଭାଗବତ ଶୁଣିବ। ବସ, ସେ କୁରକୁରି ରଖ, ଘରେ ଖାଇବୁ। କୁରକୁରି ନେଇ ଆଇଲା, ବ। ହଁ ହଁ, ବୋଲେ ବୃନ୍ଦାବନ ବି ଖୋଲିବନି ଅଇଁଠା କରି ଭାଗବତରେ। ହଁ, ଆରେ ଏପଟେ ପାଟି ଚାଲେ ଏପଟେ ବନ୍ଦ ହେଇଯିବ। ଶ୍ରୁତି ଯୁଗଳେ ପାନ କରି ଭାଗବତ ପିଇବ କୋଉ ପଟେ? ଶ୍ରୁତି ଯୁଗଳେ ପାନ କରି
ଗୋବିନ୍ଦ।
ବୁଝିପାରୁଛ ନା? ଇଏ ମଦ, ଇଏ ଉପରେ ଲେଖାନି ଶ୍ରୀ ମଦ, କୋଉ ମଦ ଲେଖାନି ଦେଖୁନ, ଲେଖାନି ଏଇ କଣ ଇଏ? ହଁ, ଇଏ ମଦକୁ ଯିଏ ଥରେ ପିଇଛି ଏଇ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଶା ଛାଡ଼ିନି। ଇଏ ଏମିତି ମଦ। ଭାଗବତ ଲେଖାନି ଶ୍ରୀ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ବାସୀ
ଭାଇ ମନରେ,
କିଛି ପିଇବେ ନାରଦ ଋଷି ତେଣୁ ଇଏ ଭାଗ, ତେଣୁ ମୁଁ କହିଲି ଆମେ ଯିଏ ଚାହିଁଛି ସିଏ ପାଇଛି।
ଭାଇ ମନରେ।
ଦାସିଆ ବରୁ ଚାହିଁଥିଲେ ପାଇଥିଲେ, ବନ୍ଧୁମାନ୍ତେ ଚାହିଁଥିଲେ ପାଇଥିଲେ, ସାଲବେଗ ଚାହିଁଥିଲେ ପାଇଥିଲେ। ଆମେ ଟଙ୍କା ଚାହିଁଲେ, ଘର ଚାହିଁଲେ, ସ୍ତ୍ରୀ ଚାହିଁଲେ, ପତ୍ନୀ ଚାହିଁଲେ, ଯାହା ଚାହିଁଲେ ପାଇଲେ। କୋଉଦିନ ଚାହିଁଲେ ଆମେ ସିନା ଯଶୋଦା ହେଲେ ମୋ ପୁଅଟା କୃଷ୍ଣ ହବ, ମୁଁ ସନ୍ୟା କୌଶଲ୍ୟା ହେଲେ ମୋ ପୁଅଟା ରାମଚନ୍ଦ୍ର ହବ, ମୁଁ ତ ହିଡ଼ିମ୍ବା ହେବି, ନିକଷା ସୁପନେ ଖାବି, ମଢା ଗୋଡ଼କୁ ଟାଣିକିରି ଖାଇବି, ମୋ ପୁଅଟା କଣ କୃଷ୍ଣ ହବ? ଯେମିତି ଛାଞ୍ଚ ମୂର୍ତ୍ତିଟା ସେମିତି ବାହାରିବ ନା ନାଇଁ? ମୁଁ ଯଦି ମୋ ଘରେ ମଢାକୁ ଟାଣିକିରି, ମଢା ମାନେ ବୁଝିପାରୁଛ ତ? ଆରେ ଜୀବଜନ୍ତୁ ମାନଙ୍କୁ ଯୋଉମାନେ ଖାଆନ୍ତି ମଢା ବୋଲି କହନ୍ତି। ଶବଟା ଛୁଇଁକିରି ଗାଧେଇ ଘରକୁ ଆଉଛ ନା ଶବଟା ଯେତେବେଳେ ଛୁଇଁକିରି ପଡ଼ିଆକୁ ଯାଉଛ, ଗାଁରେ କିଏ ମରିଗଲା ଗାଧେଇକିରି ଘରକୁ ଆସ ନା ସେଇ ଡ୍ରେସରେ ପଳେଇ ଯାଉଛ? ଗାଧେଇକିରି ଆଉଛ ନା ନାଇଁ? ବସ୍ତ୍ରିକ ପାଣି ଢାଳି ହଉଛ ନାଇଁ? କୁକୁଡ଼ା ଛେଳି ଖାଉଛ, ତମ ବ୍ରତ ମାରା ହଉନି ଯୋଉ ସୁଦଶା ବ୍ରତ ପିନ୍ଧୁଛ? ଅବଶ୍ୟ ଆପଣ ମା ମାନେ ଭଲ, ଏଠି ସେମିତି ନଥିବେ, ବୁଝିପାରୁଛ ନାଇଁ? ତମ ପଇତା ମାରା ହଉନି, ବ୍ରତ ମାରା ହଉନି, ସୁଦଶା ବ୍ରତ ମଢା। ତାହେଲେ ଆମେ ମଢା କିଏ ଗୋଟେ ମରା ପତଳେ ଯାଉଛି, ତାକୁ ପୁଣି ଗାଧା ଛୁଇଁଲା ବେଳକୁ କଣ ଡେଡ ବଡି ଛୁଇଁଲେ ଗାଧେଇବୁ ଭାରତୀୟ ପରମ୍ପରାରେ, ଯେ ମରିଯାଉଥିବା ସବୁକୁ ଯଦି ଛୁଇଁଦେବୁ ଆମେ ଯୋଉ ବସ୍ତ୍ର ସହିତ ସେଇ ବସ୍ତ୍ର ସହିତ ଟାଣି ଯାଉଛ ନା ନାଇଁ? ଢାଳି ପାଣି ଯାଉଛ ନାଇଁ? ଆଉ କୁକୁଡ଼ା ଛେଳି, ବୁଝିଯାଉଛ ନାଇଁ? ଅବଶ୍ୟ ଆମ ମା ମାନେ ଭଲ, ଏଠି ସେମିତି ହୁଅନ୍ତୁ। ମତେ କହୁଥିଲେ ବା କୌଶିକ ଭାଇ କହିଲେ ଆମ ଡାଳିଆ ବାଗରେ ସେମିତି ହଏନି। ହଉ ବୋଲେ ବୃନ୍ଦାବନ ବିହାରୀ ଲାଲ। ମୋର କହିବା କଥା, ମୁଁ ଆପଣଙ୍କୁ ଦୋଷ ଦଉନି, ମୋର କହିବା କଥା ମୁଁ ସିନା ମୁଁ ଯଦି ଯଶୋଦା ହେବି ସିନା ମୋ ପୁଅଟା କୃଷ୍ଣ ହବ, ମୁଁ ଯଦି ହିଡ଼ିମ୍ବା ହେବି ମୋ ପୁଅ ତ ବେଲାଳସନ ଘଟୋତ୍କଚ ହେବି। ମୁଁ ଯଦି ନିକଷ ହେବି ମୋ ପୁଅ ତ ରାବଣ ହବ, ବୁଝିପାରୁଛ ନାଇଁ? ମୁଁ ସିନା ଯଶୋଦା ହେଲେ ମୋ ପୁଅ କୃଷ୍ଣ ହବ, ମୁଁ ସିନା ସାତ୍ୱିକ ଆହାର କଲେ ମୋର ଗର୍ଭଟା ପୁଣ୍ୟ ଗର୍ଭ ହବ, ମୁଁ ସିନା ଭାଗବତଟା ପଢ଼ିଲେ, ମୁଁ ଯଦି ପୁଅ ନା ଦେବି କୁଲୁ କୁଲୁ ମୁଲୁ ବୁଲୁ ସୁଲୁ ସୁଲୁ, ସେ ତା ସ୍ତ୍ରୀ ଧରି ଗୁଜୁରାଟ ରହିବ, ମୁଁ ଟିକେ କାନ୍ଦିବି ବସିକି। ତେଣୁ ପିଲାକୁ ଜନ୍ମ ଦେବା ପୂର୍ବରୁ, ସ୍କୁଲକୁ ପାଠ ପଢ଼ିବା ପୂର୍ବରୁ ଗାୟତ୍ରୀ ମନ୍ତ୍ର, ଭାଗବତ, ଗୀତା, ରାମାୟଣ ଟିକେ, ଉପମନ୍ୟୁ, ଆରୁଣୀ, ଏକଲବ୍ୟ, ଧ୍ରୁବ, ପ୍ରହ୍ଲାଦ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ କେମିତି ପିତୃସତ୍ୟ ପାଳନ କରିବା ପାଇଁ ଯାଇଥିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପରନେ ପ୍ରିୟନ୍ତି ସର୍ବଦେବତା। ଯଦି ନିଜେ ପାଠ ନେଇ ପାରୁଛନ୍ତି ମୋତେ ମଠକୁ ପଢ଼େଇ, ମୁଁ ପଢ଼େଇବି। ଯଦି ପଢ଼େଇ ପିଲାଙ୍କୁ ଟ୍ରେଣ୍ଡ କରିପାରୁନ, ମାଗଣା ପଢ଼େଇ ତ ମୁଁ ମଠ ରଖି ପଢ଼େଇବି, ବୁଝୁଛ ନାଇଁ? ତେଣୁ ଆପଣଙ୍କ ପିଲା ଗୋଟେ ସେଠି ଅସ୍ତ୍ର ଶସ୍ତ୍ର ଶାସ୍ତ୍ର ତିନି ଗୁଣରେ ନିପୁଣ ହେଇକରି ବାହାରିବ, ନହେଲେ ସେଟା ମାଇଚିଆ ହେଇଯିବ, ସେ ପୁଅଟା ଡରିକିରି ଘରେ ବସିବ, ବୁଝୁଛ ନାଇଁ? ତେଣୁ ପିଲାକୁ ଜନ୍ମ ଦେବା ପୂର୍ବରୁ ମା ମାନେ ଜାଣିବା ଦରକାର ଯେ ପିଲାଙ୍କୁ କେମିତି ପାଳନ କରାଯାଏ, ଠିକ ନା ନାଇଁ? ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି କଳିକି ଭଗବାନ ଦେଇଦେଲେ କ'ଣ? ପରୀକ୍ଷିତ ମହାରାଜ କଳିକି ଯେ ସୁବର୍ଣ୍ଣର ସ୍ଥାନ ଦେଇছে, ସୁନାର ସ୍ଥାନ। ଆଜି କଳିର ବାକ୍ୟେ ଭାଳି ଚିତେ
ଗୋବିନ୍ଦ,
ସୁବର୍ଣ୍ଣ ଦେଲେ ତାର ହସ୍ତେ
ଗୋବିନ୍ଦ।
ଯେତେବେଳେ ପରୀକ୍ଷିତ ମହାରାଜ କଳିକୁ ସୁନାର ସ୍ଥାନ ଦେଇଛନ୍ତି, ସାଙ୍ଗେ ସାଙ୍ଗେ କଳି କଣ କଲା? ପରୀକ୍ଷିତ ମହାରାଜ ପିନ୍ଧିଥିବା ସୁନାର ମୁକୁଟ ଉପରେ ବସି ପଡ଼ିଲେ। ଯୋଉ ପରୀକ୍ଷିତ ମହାରାଜ ଯେମିତି ଭସ୍ମାସୁରକୁ ଶିବ ଭସ୍ମାସୁରକୁ ବର ଦେଲା ପରେ ଭସ୍ମାସୁର ଶିବ ପଛରେ ଗୋଡ଼େଇଲେ, କହିଲେ ମୋ ଆପଣଙ୍କ ଦୋକାନରୁ ମୋବାଇଲ କିଣିବି, ଚାର୍ଜ ଆଉ କୋଉଠି ବସିବି, ଆପଣଙ୍କୁ ଛୁଇଁକି ଦେଖିବି। ଭସ୍ମାସୁର ଗୋଡ଼େଇଲେ, ଶିବ ଦୌଡ଼ିଲେ। ସେମିତି ଅମୃତମୟ ଭାବରେ ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ମହାରାଜ ଯେତେବେଳେ ଦୟାପୂର୍ବକ କଳିକୁ ସୁବର୍ଣ୍ଣର ସ୍ଥାନ ଦେଇ ଦେଇଛନ୍ତି, ପରୀକ୍ଷିତ ମହାରାଜ ଯୋଉ ସୁନାର ମୁକୁଟ ପିନ୍ଧିନଥିଲେ ସେଇ ସୁନା ମୁକୁଟ ଭିତରେ ପ୍ରବେଶ କଲେ। ଆଉ ଯୋଉ ରାଜା ପରୀକ୍ଷିତ ଜୀବନରେ କେବେ ହେଲେ ସାଧୁ ସନ୍ତଙ୍କର ସେବା କରୁଥିଲେ, ଜୀବେ ଦୟାଭାବ ଜୀବ ପ୍ରତି ଦୟା କରୁଥିଲେ, କଳି ପ୍ରବେଶ କରିଗଲା ପରେ ସେଇ ପରୀକ୍ଷିତ ମହାରାଜ ଚିନ୍ତା କରୁଥିଲେ ମୁଁ ଟିକେ ମୃଗୟା କଲେ ହୁଅନ୍ତାନି। ଦେଖିବ ଗୋଟେ ଲୋକଟା କିଛି ଭଲ ଥବ, ହଠାତ୍ ନାଲି ପାଣି ଟିକେ ପଡ଼ିଗଲେ ଦେଖିବ ବଦଳିଯିବ। କଳି ପ୍ରବେଶ କଲା ନା ଭଲ ପିଲା କଳି ପ୍ରବେଶ କରିଯିବ। ତେଣୁ ମା ମାନେ ବାବା ମାନେ କଳି ପ୍ରବେଶ କରିଗଲା ପରେ ଆଜି ରାଜା ପରୀକ୍ଷିତ ଚିନ୍ତନ କରୁଛନ୍ତି, ଟିକେ ମୁଁ ହରିଣ ଶିକାର କରିବି। ମୃଗୟା ଅର୍ଥେ ଗଲେ ବନେ ମୃଗ ନ ପାଇ ଘୋର ବନେ
ଗୋବିନ୍ଦ, ଗୋବିନ୍ଦ,
ଜଳ ନ ପାଇ ପଥ ଶ୍ରମେ ମିଳିଲେ ମୁନିକ ଆଶ୍ରମେ
ଗୋବିନ୍ଦ, ଗୋବିନ୍ଦ, ମିଳିଲେ ମୁନିକ ଆଶ୍ରମେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ରାଜା ପରୀକ୍ଷିତ ଯାଇଛନ୍ତି ଶିକାର କରିବା ପାଇଁ।
ଜୟ।
କଳି ମୁକୁଟ ଭିତରେ ପ୍ରବେଶ କରିଛି। କଳିର ପ୍ରବେଶ ପରେ ରାଜା ଯାଉଛନ୍ତି ଶିକାର କରିବା ପାଇଁ, କିନ୍ତୁ ଜଙ୍ଗଲ ସାରା ବୁଲୁଛନ୍ତି, ହରିଣ ପାଉନାହାନ୍ତି। କ୍ଷୁଧାର୍ତ ପ୍ରବଳ ଶୋଷ ହେଇଛି। ହଠାତ୍ ଦେଖୁଛନ୍ତି ଗୋଟେ ବାବାଜୀର ପର୍ଣ୍ଣ କୁଟିଆ, ପତ୍ର କୁଟିଆ ବାବାଜୀର, ଯାଇକିରି ଠିଆ ହେଇକିରି କଳି ପ୍ରବେଶ କରିଛି ମୁଣ୍ଡ ଉପରେ, ବ୍ୟବହାର ବଦଳି ଯାଉଛନ୍ତି, ଏ ବାବାଜୀ, ବାବାଜୀ ପାଣି ଟିକେ ମିଳିବ? କଳି ପ୍ରବେଶ କରିଗଲା ପରେ ଲୋକମାନଙ୍କର ଅହଙ୍କାର ବଢିଛି। ସେ ଜାଣିପାରିଲେ ସାଧୁ କିଏ, ସନ୍ଥ କିଏ, ଗୁରୁଜନ କିଏ, ହାତ ଉଠିଯିବ, ଆଡ଼େ ଭୁଲ କହିଦେବେ। କ୍ରୋଧ ସମୟରେ ଆପଣ ହଠାତ୍ କ୍ରୋଧ ବେଳେ ଆପଣ ଦେଖିନୁ ଯୋଉ ବାପା ମାଙ୍କୁ ସ୍ନେହ କରନ୍ତି, ଯୋଉ ବାପା ମାଙ୍କୁ ସେବା କରନ୍ତି, ମଣିଷ ତା କ୍ରୋଧ ସମୟରେ ତାଙ୍କୁ ଅସମ୍ମାନ କରିଦିଏ, ଜାଣିପାରେନି। କ୍ରୋଧ ଆଉ ଅହଙ୍କାରର ବଶବର୍ତ୍ତୀ ହେଇ ମଣିଷ ବେଳେବେଳେ ଭୁଲ କରିଦିଏ। କାହିଁକି? ଇଏ କଳିର ପ୍ରବେଶ। ତେଣୁ ଆଜି ରାଜା ପରୀକ୍ଷିତ ହରିଣ ଶିକାର କରିବା ପାଇଁ ଜଙ୍ଗଲ ଝାରା ବୁଲୁଛନ୍ତି, ଜଙ୍ଗଲରେ ହରିଣ ପାଉନାହାନ୍ତି, ଶୋଷ ପ୍ରବଳ ହେଇଛି, କ୍ଷୁଧାର୍ତ। ମା ମାନେ ଆଗକୁ ପଳେଇ ଆସ, ଏଇଠି ପଳେଇ ଆସ, ଆଗରେ ବସି ପଡ, ଜାଗା ଅଛି ପ୍ରବଳ ଆପଣମାନଙ୍କ ପାଇଁ। ବୋଲେ ବୃନ୍ଦାବନ, ଏଇଠି ପଳେଇ ଆସ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତା ସେଠି ବସ, ସେଠି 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 ଥାଅ।
ଜୟ।
ହଁ, ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ରାଜା ପରୀକ୍ଷିତ ପହଞ୍ଚି ଯାଇଛନ୍ତି ବାବାଜୀଙ୍କ ଆଶ୍ରମରେ। ବାବାଜୀଙ୍କ ଆଶ୍ରମରେ ପହଞ୍ଚି ରାଜା ଗୋଟେ ଅହଙ୍କାର ଥିବ ନା, ତେଣୁ ଡାକୁଛନ୍ତି ଆଜି ରାଜା ପରୀକ୍ଷିତ। ଯୋଉ ରାଜା ପରୀକ୍ଷିତ ଜୀବନ ସାରା କେବଳ ସାଧୁ ସନ୍ତଙ୍କର ସେବା କରନ୍ତି, ଯୋଉ ରାଜା ପରୀକ୍ଷିତ ଜୀବନ ସାରା ଜୀବେ ଦୟା ଭବ ବୋଲି କହନ୍ତି, ଯୋଉ ରାଜା କହନ୍ତି ସର୍ବେ ଭବନ୍ତୁ ସୁଖିନ, ସେ ରାଜା ଆଜି ଯାଇକରି ବାବାଜୀଙ୍କ ଆଶ୍ରମରେ ପହଞ୍ଚିକରି ଚିତ୍କାର କରୁଛନ୍ତି, ଏ ବାବାଜୀ, ବାବାଜୀ ପାଣି ମିଳିବ ନା? ବାବାଜୀଙ୍କ ଜୀବନ ଆପଣ ଜାଣିଛନ୍ତି, ଚପଲ ହାର ବେକରେ ଦେଲେ ଯା, ଗେଣ୍ଡୁ ହାର ଦେଲେ ସେଇଆ, କିଛି ନାହିଁ। ବାବାଜୀଙ୍କର ଜୀବନ ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀ ମନୁଚ୍ୟତେ। ଜଣେ ସନ୍ଥ କେମିତି ହେବା ଦରକାର? ଅନାଶ୍ରିତ କର୍ମ ଫଳମ କାର୍ଯ୍ୟକ୍ରମ କରୋତି ଯ ସନ୍ନ୍ୟାସୀ ଚ ଯୋଗୀ ଚ ନନିରଗ୍ନି ନ ଚାକ୍ରିୟ। ବାବାଜୀଙ୍କର କର୍ମଫଳରେ ଆସକ୍ତ ନାହିଁ। ବାବାଜୀ ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ, ଦୁଃଖ ହେଲେ ଦୁଃଖୀ ହୁଅନ୍ତିନି କି ସୁଖ ହେଲେ ବି ସୁଖୀ ହୁଅନ୍ତିନି। ଯାହା ଭିତରେ ବିତ ନାହିଁ, ରାଗ ନାହିଁ, ଭୟ ନାହିଁ, କ୍ରୋଧ ନାହିଁ, ତାକୁ ଆମେ ସ୍ଥିତପ୍ରଜ୍ଞ ସନ୍ଥ ବୋଲି କହିବା। ଆଜି ବାବାଜୀ, ଇଏ ବାବାଜୀ କିଏ? ଇଏ ବାବାଜୀ ହେଉଛନ୍ତି ଋଷି ଶମିକ। ଶମିକ ଋଷି ବଇଛନ୍ତି, ଧ୍ୟାନମଗ୍ନ ଅଛନ୍ତି ଗୋଟେ ଅସ୍ୱସ୍ଥ ବୃକ୍ଷ ମୂଳେ। ଏଇ ସମୟରେ କଳିର କରାଳ ଗର୍ଭରେ ପ୍ରବେଶ କରି ରାଜା ପରୀକ୍ଷିତ କହୁଛନ୍ତି, ଏ ବାବାଜୀ ପାଣି ମିଳିବ? ବାବାଜୀ କିଛି ଶୁଣୁନାହାନ୍ତି, ଜାଣିଛନ୍ତି ରାଜା ପରୀକ୍ଷିତ ଆସିଛନ୍ତି, ତାଙ୍କ ମୁଣ୍ଡ ଭିତରେ କଳି ପ୍ରବେଶ କରିଯାଇଛି, ବାବାଜୀ ଆଉ ଉଠୁନାହାନ୍ତି। ଏଇ ସମୟରେ ଇଏ ରାଜା କଣ କରିଛନ୍ତି? ଯୋଉ ରାଜା ହାତ ସାଧୁ ଶତକର ସେବା କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଧନୁଷର ଅଗରେ ଦେଖିଲେ ବାବାଜୀ ଉଠୁନି, ଗୋଟେ ମଲା ସାପକୁ ଉଠେଇଛନ୍ତି। ରାଜା ପରୀକ୍ଷିତ ଯିଏ ସାଧୁ ସନ୍ତକୁ ସମ୍ମାନ ଦିଅନ୍ତି, କଳି ପ୍ରବେଶ କରିଗଲା ପରେ ମଲା ସାପକୁ ଉଠେଇକିରି ଆଜି ଧନୁଷର ଅଗରେ ମୃତ ଉରଗ ଧନୁ ଫୁଳେ ପ୍ରଚଣ୍ଡ କ୍ରୋଧ କାଳ ବଳେ ବାବାଜୀ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁର ଗଲା ତକ୍ଷଣେ ନିଜ
ଗୋବିନ୍ଦ, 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 ପୁର ଗଲା।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ରାଜା ପରୀକ୍ଷିତ ଚକ୍ରବର୍ତ୍ତୀ ସମ୍ରାଟ, ପାଣ୍ଡବ ମାନଙ୍କର ଶେଷ ବଂଶଧର, ଯେ ମାଙ୍କ ଗର୍ଭରେ ରହିକିରି ଭଗବାନଙ୍କୁ ଦର୍ଶନ କରିଥିଲେ, କିନ୍ତୁ ତାଙ୍କ କର୍ମ ଦେଖନ୍ତୁ, କଳି ପ୍ରବେଶ କରିଗଲା ପରେ ଆସକ୍ତ ପଦବୀ, ପ୍ରତିଷ୍ଠା, କୀର୍ତ୍ତି, ଅହଙ୍କାର, ଏଇ ଯୋଉ ଆସକ୍ତ ଭାବ ମଣିଷ ବୁଝିପାରେନି, ଜାଣିପାରେ, ଭୁଲ କର୍ମ କରିଦିଏ, ଯୋଉ କର୍ମ ତାକୁ ନର୍କକୁ ନେଇଯାଏ।
ଜୟ।
କାମ, କ୍ରୋଧ, ଲୋଭ ତିନି ନରକର ଦ୍ୱାର। ମଣିଷ କେତେବେଳେ ନର୍କ ହୁଏ? ଯେତେବେଳେ ତା ଭିତରେ କାମନା ଆସେ, ବାସନା ଆସେ, ଲୋଭ ଆସେ, ମୋହ ଆସେ। ସେଥିପାଇଁ ଧାନ କିଆରୀରେ ଚାଷ କଲାବେଳେ କୃଷକ ଆଗେ ବାଳୁଙ୍ଗା ବାଛେ, ତାପରେ ସାର ପକାଏ। ବାଳୁଙ୍ଗା ନ ବାଛି ସାର ପକେଇଦେଲେ ଧାନ ଗଛ ଛୋଟ ଛୋଟ, ବାଳୁଙ୍ଗା ବଢିଯିବ। ସେଥିପାଇଁ ରୁଆ ହବାର 15 ଦିନ ପରେ, କଳା ମାରିଗଲା ପରେ ଆଗେ ବାଳୁଙ୍ଗା ବଛା ହୁଏ, ଦେଖିଛ ନା ନାଇଁ? ମୁଠା ବଛା ହୁଏ, ବାଳୁଙ୍ଗା ବଛା ହବ, ତାପରେ ସାର ପକା ହବ। ବାଳୁଙ୍ଗା ନ ବାଛି ସାର ପକେଇଦେଲେ ଧାନ ଗଛ ଛୋଟ ଛୋଟ, ବାଳୁଙ୍ଗା ବଢିଯିବ। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ ଆଗୁ ଆଗେ ମାରିକିରି ନ ମାରିଲେ କଣ ହବ? ଆମେ କହିବା ଆମେ ସବୁ ଶାସ୍ତ୍ର ଜାଣିଛୁ, ବଡ ବିଦ୍ୱାନ, କିନ୍ତୁ କାମ, କ୍ରୋଧ, ଲୋଭ, ମୋହକୁ ନଚଉଥିବୁ। ବସି ପଡ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ, ବାବା ମାନେ, ଆଜି ରାଜା ପରୀକ୍ଷିତ ଚକ୍ରବର୍ତ୍ତୀ ସମ୍ରାଟ, ପାଣ୍ଡବ ମାନଙ୍କ ଶେଷ ବଂଶଧର, ଆଜି ବାବାଜୀଙ୍କ ବେକରେ ମଲା ସାପ ପକେଇ ଦେଇ ଚାଲିଗଲା।
ଜୟ।
ବାବାଜୀଙ୍କ ଜୀବନ କିଛି ନା, ଗେଣ୍ଡୁହାର ପକେଇଲେ ଯା, ଚପଲ ହାର ପକେଇଲେ ସିଆ। ଗାଳି ଦେଲେ ବାବାଜୀ, ଗାଳି ଦେଲେ ବାବାଜୀ କହିବେ ଭଲ, ଫୁଲ ହାର ପକେଇଲେ ବି ଭଲ। ତେଣୁ ଆଜିକାଲି ଦେଖ, ଯୋଉଠି ଆଜିକାଲି ଚମତ୍କାର ସେଇଠି ସବୁ ନମସ୍କାର। ଯୋଉ ବାଜି ହାତରୁ ପାଉଡର ଧରିଥିବ, ଯିଏ ପିଲାପିଲି କରିପାରୁଥିବ, ସେଇଠି ସବୁ ଦୌଡ଼ିବେ। କାରଣ ଆମ କତି କିଏ ଆସି ଆମ କତି ଆମେ କହିବା ବାପାକୁ ମୁଣ୍ଡିଆ ମାନୁ, ବାଜି କାହିଁ ମୁଣ୍ଡିଆ ମାରୁଛୁ? ବାପାକୁ ପ୍ରଣାମ କରି ଉଚିତ, ସକାଳୁ ବାପାକୁ ମାକୁ ପ୍ରଣାମ କର, ଠିକ ନା ନାଇଁ? ହଁ। ତେଣୁ ଇଏ କୁକୁଡ଼ା ଛେଳି ଖାଇକିରି ଠାକୁର ପୂଜା କଲେ ଯିବେ ତ ହେବ। ଜୀବ ପ୍ରତି ସକଳ ସମସ୍ତଙ୍କ ଭିତରେ ଭଗବାନ ଦେଖ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ବୁଝିପାରୁଛ ନାଇଁ? ଫଟୋ କାହା ଘରେ କିଏ ପୂଜା କରୁନି ସକାଳୁ ଉଠି କହୁନ, କାହା ଘରେ ଠାକୁର ନାହାନ୍ତି? ଯୋଉ ଗାଡ଼ିରେ ଠାକୁର ଅଛି ସେ ଗାଡ଼ି ଆକ୍ସିଡେଣ୍ଟ ହଉନି ନା? ଯାହା ଘରେ ଠାକୁର ଅଛନ୍ତି ତା ଘରେ ନିଆଁ ଲାଗୁନି ନା? ଯାହା ଘରେ ଠାକୁର ପୂଜା ହଉଛି ତା ଘରେ ଦୁଃଖ କଷ୍ଟ ବୈରାଗ୍ୟ ରୋଗ ରୋଗ ଯାଉ। ଭୁଲ କଣ କୋଉଠି? ସାବୁନଟୁ ମାରିଦେଲେ ସିନା, ଏପଟେ ଧ୍ୟାନ ଦେଇ ଶୁଣ ଯୋଉମାନେ କଥା ହଉଛନ୍ତି, ସାବୁନ ମାରିଦେଲେ ସିନା ଉପର ମଳିଟା ସଫା ହେଇଯିବ, ଭିତରେ ଯୋଉ ମଳି ଅଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ ସଫା କରିବା ପାଇଁ ଶ୍ରୀମତ ଭାଗବତ ନାଇଁ, ଏ ଭାଗବତ ସାବୁନ ଇଏ ପୁରା ଭିତର ସଫା କରିବ ନାଇଁ। ତେଣୁ ଇଏ ଯୋଉ ଭାଗବତ ଆଜି ଆପଣ ଅଛନ୍ତି, ଇଏ ହଉଛି applied Bhagavata. Many problem one solution. ଜୀବନରେ କଣ ସମସ୍ୟା ରହିଛି, ଭାଗବତ ଭଗବାନଙ୍କ ଦ୍ୱାରା ତା କେମିତି ଚିକିତ୍ସା ହେଇପାରିବ। ତେଣୁ ମା ମାନେ ବାବାମାନେ ବିନମ୍ରତାର ସହିତ ରାଜା ପରୀକ୍ଷିତ ବାବାଜୀଙ୍କ ବେକରେ ଆଜି ସାପ ପକେଇ ଦେଇ ପଳେଇ ଆସିଲେ ଘରକୁ। ଏଇ ସମୟରେ ଋଷି ଶମିକଙ୍କର ପୁତ୍ର ହଉଛନ୍ତି ଶୃଙ୍ଗୀ ମୁନି, 12 ବର୍ଷର ବାଳକ ବ୍ରହ୍ମଚାରୀ ପିଲା ଶୃଙ୍ଗୀ ମୁନି ଖେଳୁଛନ୍ତି। ହଠାତ୍ ଜଣେ ଯାଇ କହିଲା, ଶୃଙ୍ଗୀ ଶୃଙ୍ଗୀ ଶୃଙ୍ଗୀ, ନା କଣ ହେଇଛି? ନା ତମ ବାପା ସାଧନା କରୁଥିଲେ, ଧ୍ୟାନ କରୁଥିଲେ, ଗୋଟେ ରାଜା କିଏ ଆସିଥିଲା, ତମ ବାପାଙ୍କ ବେକରେ ମଲା ସାପ ପକେଇ ଦେଇ ଚାଲିଗଲା। ଶୃଙ୍ଗୀ କହିଲା, କଣ ହେଲା? ମୋ ବାପା ସ୍ଥିତପ୍ରଜ୍ଞ ସନ୍ଥ, ସମଗ୍ର ଭାରତବର୍ଷର ଅଙ୍ଗିରା ପୁଲକ୍ୟ କାଶ୍ୟପ ବଶିଷ୍ଠ ବିଶ୍ୱାମିତ୍ରଙ୍କ ସମତୁଲ୍ୟ ସନ୍ଥ ମୋ ବାପା ଋଷି ଶ୍ରମିକ, ତାଙ୍କ ବେକରେ ଇଏ ମଲା ସାପ, କିଏ ସେ ରାଜା, କିଏ ସେ ଅହଙ୍କାରୀ ରାଜା? ସତରେ ଯଦି ଏ ଶୃଙ୍ଗୀ ସନ୍ନ୍ୟାସୀ ସନ୍ତାନ, ବ୍ରହ୍ମଚାରୀ ବ୍ରାହ୍ମଣ ସନ୍ତାନ ହେଇଥିବ, ତାହେଲେ ଆଜି ଜଳକୁ ଧରି ମୁଁ ଅଭିଶାପ ଦଉଛି, ଯୋଉ ବାବାଜୀ ବେକରେ ସେ ରାଜା ଅହଙ୍କାରୀ ରାଜା ମଲା ସାପ ପକେଇଲା, ସେଇ ସାପ 7 ଦିନ ଭିତରେ ସେ ରାଜାକୁ ଦର୍ଶନ କରିବ। ସରିଗଲା ମା ମାନେ ବାପା ମାନେ। ବ୍ରହ୍ମବିଶାପ ଚକ୍ରବର୍ତ୍ତୀ ସମ୍ରାଟ, ମା ଗର୍ଭରେ ରହିକରି ଭଗବାନଙ୍କୁ ଦର୍ଶନ କରିଥିବା ଜଣେ ଚକ୍ରବର୍ତ୍ତୀ ସମ୍ରାଟ। ଆପଣ ଶୁଣିବେ, ଆପଣ ଯାଇଥିବେ ମେଡିକାଲକୁ, ହଠାତ୍ ରିପୋର୍ଟ ଆସିବ କ୍ୟାନ୍ସର ପଜିଟିଭ, ରାତିରେ ନିଦ ହବ, ଶୋଇପାରିବେ? ଚିନ୍ତା କରିବା ଜାଗା କିଣିବି କଟକ ଭୁବନେଶ୍ୱରରେ, LIC ଭରିବି, ଚିନ୍ତା କରିବେ, ଶୁଣିବେ ଆପଣ ପଜିଟିଭ 4th stage cancer, ଆଉ 5 ଦିନ ଭିତରେ ମରିବେ, ନିଦ ହବ? ହବ? ରାଜା ପରୀକ୍ଷିତ 7 ଦିନ ଭିତରେ, ଆମେ ଯେତିକି ଅଛେ ସବୁ 7 ଦିନ ଭିତରେ ଏଠି ମରିବା, କି 8 ଦିନ ବଞ୍ଚିବନି। ଯେତିକି ଅଛି ଆମେ ଏଠି ଯେତିକି ଅଛେ, କେତେ ଦିନ ଭିତରେ ମରିବା? 7 ଦିନ। ସେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଆଠୁ ଆଉ 8 ବାର, ଯୋଉ ଦିନ ମରିବ ସେ ସୋମବାର ହେଇଥିବ, ନହେଲେ ମଙ୍ଗଳବାର ହେଇଥିବ, ନା ବୁଧବାର ହେଇଥିବ, ନା ରବିବାର, ଆରି ଭିତରେ ମରିବା ନା ନାଇଁ? ନା ନୂଆ ବାର ଆପଣଙ୍କ ପାଇଁ ତିଆରି ହେବ? ଆମେ ସମସ୍ତେ 7 ଦିନ ଭିତରେ ମରିବା। କୋତେବେଳେ ମୃତ୍ୟୁ ଆସି ଆମ କବାଟକୁ ଠକ୍ ଠକ୍ କରିବ ଜାଣିନି। ଯାଉଥିବା ଗୋପାଳପୁରରେ ଟ୍ରକ୍ ବାଡ଼ିବ, ସିଆଡ଼େ ସିଆଡ଼େ କଟକ ମେଡିକାଲ। ସେମିତି 100 ଖଣ୍ଡ ଶାଢ଼ୀ ଗଡରେଜ ଭିତରେ ସେମିତି ଥବ, ସୁନା ସବୁ ସେମିତି ଥବ, ସେ LIC bond, ସେ କାହାକୁ 5 ଟଙ୍କିଆ ସୁଧରେ ପଇସା ଦେଇଛ ସେମିତି ଥବ। ବୁଝିପାରୁଛ ନା? କେହି ଜାଣିପାରିବେନି, ବୁଝିପାରୁଛ? ତେଣୁ ଗଲା ବେଳକୁ ବାବାଜୀ କହିଦେଇ ଯିବ ସବୁ କୋଉଠି କଣ ରଖିଛ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବିନମ୍ରତାର ସହିତ ମୁଁ ସେଥିପାଇଁ କହୁଛି କି ଅମୃତମୟ ଭାବରେ ଏବେଠାରୁ ଭଜ, ଏବେଠାରୁ ଜପ, ଏବେଠାରୁ ଗାଅ, ଏବେଠାରୁ ସ୍ମରଣ କର।
ଜୟ।
କଣ? କେବଳ ଗୋଟିଏ, କଣ? କେବଳ ରାଧେ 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 ରାଧେ। ହାତ ଉପରେ।
ରାଧେ ରାଧେ
ରାଧେ ରାଧେ ହରି ବୋଲ।
ରାଧେ।
ରାଧେ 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 ଉପରେ ହାତ।
ରାଧେ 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 ରାଧେ।
ହାତ ଦେଖିଲେ ଉଠୁଛି, ଏବେ ଉଠିବନି, ସେଥିରେ କହିବେ ମୁଁ ଫିଜିଓଥେରାପି କରିବାକୁ ଯାଉଛି, ବୁଲେଇବେ 5 ଘଣ୍ଟା ଲେଖା ମେଡିକାଲ। ଏବେ ହାତ ଟେକିବେନି, ମେଡିକାଲ ମାଗଣା ଟେକିବେନି, ସେଠି ପଇସା ଦେଇ ଟେକିବେ। ହଁ, ବାଧ୍ୟ ଟେକିବା ପାଇଁ। କହିବେନି ମୁଁ ଟେକୁନି, ଏଇଠି ଟେକିବେନି, ସେଠି ପୁରା ସୁଧ ମୂଳ ସହିତ ଟେକିଦେବେ ଡାକ୍ତର, ବୁଝୁଛ ନାଇଁ? ହଁ, କହିବେ ମୋ ମୁଣ୍ଡ ବିନ୍ଧୁଛି, ଡାଇବେଟିସ୍ ହେଇଗଲା, ଟେକିବନି। ପିଲାଦିନେ ସମସ୍ତେ ଆମେ ହାତ ଯୋଡ଼ି କହିଲେ, କହିଲେନି ପ୍ରଭୁ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର, ଏହା କହିଲେ ତ ପ୍ରଭୁ ମତେ ବଳ ଦିଅ, ମୁଁ ଦୁଃଖୀ ଅରକ୍ଷିତ ସେବା କରିବି, ଏହା କହିଛନ୍ତି ନାଇଁ? ଠାକୁର ବଳ ଦେଇଦେଲେ। ଚାଲିଲେ ହରି କଥାରେ ଟିକେ ହାତ ଟେକ ନାଇଁ, ଠିକ ନା ନାଇଁ? ଏକ ଜୀବନଟା ସେହି ଯାର ହାତ ଜମା ଉଠୁ ନାହିଁ, ଏକ ଜୀବନଟା ସେହି ଯେ ସଂକୀର୍ତ୍ତନ କରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯିଏ ହୁଳ ହୁଳି ଦଉ ନାହିଁ।
ଜୀବନଟା ସେହି
ଯିଏ ପ୍ରଭୁ ନାମ ରାଧେ।
ଧରେ ନାହିଁ। ଜୀବନଟା ସେହି ଟେକେ ନାହିଁ,
ଯିଏ ହାତ ଜମା ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ,
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ,
ଯହିଁ ଜଗା ବାହୁ ଛାଇ ନାହିଁ।
ଜୀବନ ଯିଏ ଧରେ ନାହିଁ।
ହରିବୋଲ। ପ୍ରଭୁ ନାମ ରାଧେ।
ଜୀବନଟା ସେହି ଯିଏ ରାମ ନାମ ଧରେ ନାହିଁ।
ଜୀବନଟା ସେହି
ଯିଏ ପ୍ରଭୁ ନାମ ଧରେ ନାହିଁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ଆଜି ଅଭିଶାପ ଦେଇଦେଲେ ଶୃଙ୍ଗୀ ମୁନି। ଯୋଉ ରାଜା ମୋ ବାପାଙ୍କ ବେକରେ ମଲା ସାପ ପକେଇଛି, 7 ଦିନ ଭିତରେ ସେଇ ରାଜାକୁ ଏ ସାପ ଯାଇ ଦଂଶନ କରିବ। ଏପଟେ ରାଜା ପରୀକ୍ଷିତ, ଏପଟେ ରାଜା ପରୀକ୍ଷିତ ମୁକୁଟକୁ ଥୋଇ ଦେଇଛନ୍ତି, ଖୋଲି ଚିନ୍ତା କରୁଛନ୍ତି ଯେ ମୁଁ କଣ ଭୁଲ କଲି। ମୁକୁଟକୁ ଥୋଇ ରାଜା ପରୀକ୍ଷିତ ଚିନ୍ତା କରୁଛନ୍ତି ମୁଁ କଣ ଭୁଲ କଲି, କଣ ଭୁଲ କଲି। ଏପଟରେ ଚିନ୍ତା କରୁଛନ୍ତି ପରୀକ୍ଷିତ, ଏପଟରେ ଶୃଙ୍ଗୀ ମୁନି ଆଜି କଣ କରୁଛନ୍ତି? ଏମନ୍ତ ସାପ ତାକୁ ଦେଇ ଗୋବିନ୍ଦ ମିଳିଲେ ପିତା ପାଶେ ଯାଇ ଏମିତି ସାପ ତାକୁ ଦେଇ ଗୋବିନ୍ଦ ମିଳିଲେ ପିତା ପାଖେ ଯାଇ ମିଳିଲେ ପିତା
ଗୋବିନ୍ଦ। ଗୋବିନ୍ଦ। ପାଶେ ଯାଇ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ପରୀକ୍ଷିତ ମହାରାଜଙ୍କର ଅମୃତମୟ ଅଭିଶାପ ଦେଇ ଶୃଙ୍ଗୀ ମୁନି ଆଜି ଦୌଡ଼ି ଦୌଡ଼ି ଯାଇ ଦେଖୁଛନ୍ତି ବାପାଙ୍କ ବେକରେ କଣ ହେଇଛି।
ଜୟ।
ପିତାର ଗଳେ ସର୍ପ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ ପିତାର ଗଳେ ସର୍ପ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ
ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ।
କାନ୍ଦଇ ହୋଇ
ଅତି ଦୁଃଖୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ବାପା ଋଷି ଶ୍ରମିକ ଧ୍ୟାନରେ ବଇଛନ୍ତି, ଗଳାରେ ସାପ ପଡ଼ିଛି।
ଜୟ।
ସିଏ ତାଙ୍କର ବାବାଜୀଙ୍କର କଣ ଅଛି, ସାପ ବେକରେ ପକେଇକରି କଣ ପକେଇଲେ ତାଙ୍କର କିଛି ନାହିଁ, ସିଏ ଧ୍ୟାନ ମଗ୍ନ। ପୁଅ ଯାଇ କାନ୍ଦୁଛି, କଇଁ କଇଁ କାନ୍ଦୁଛନ୍ତି ଛୋଟ ବାଳକ ଶୃଙ୍ଗୀ। ବାପା ଉଠି ପଡ଼ିଲେ ଧ୍ୟାନ ମଗ୍ନ ଛାଡ଼ି କହିଲେ, ଶୃଙ୍ଗୀ ଶୃଙ୍ଗୀ କାହିଁ ଧନ କାହିଁ କାନ୍ଦୁଛୁ? ନା ବାପା ତମେ ଜାଣିଛ ନା କଣ ହେଇଛି, ତମ ବେକକୁ ଦେଖୁନ। ବାପା କହିଲେ ହଁ ମୁଁ ଜାଣିଛି ବା, ସାପ ପଡ଼ିଛି, କଣ ହେଲା? କାରଣ ବାବାଜୀଙ୍କ ପାଇଁ ସାପ ପଡ଼ିଆ ଯାଏ, ଗେଣ୍ଡୁହାର ପଡ଼ିଆ ସେ, ମୋର କଣ ଅଛି, ମୁଁ ଜାଣିଛି ରାଜା ପରୀକ୍ଷିତ ହେଇଥିଲେ। ନା ବାପା ତମେ ଜାଣିଛ ନା? ହଁ, ରାଜା ପରୀକ୍ଷିତ ହେଇଥିଲେ, ତାଙ୍କ ମୁଣ୍ଡ ଭିତରେ କଳି ପ୍ରବେଶ କରିଛି, କଳିର କରାଳ ଗର୍ଭ ଲୋକ ଗୋଟେ ମଦୁଆଟା ଶୋଧିଦେଲା, ଖରାପ ଭାଷା କହିଦେଲେ, ଜାଣି ମଦ ପିଇଛି କହିଲେ ସିଏ କାଲି ସକାଳେ ଆସି ଭୁଲ ମାଗିବନି, ଠିକ ନା ନାଇଁ? ତେଣୁ ସେ ଜାଣିପାରିନି ତାର ଭାଷା ନୁହେଁ, ମଦର ଭାଷା, ମଦର ସ୍ୱଭାବ, ମଦ ଭିତରେ କଳି ପଡ଼ିଛି, ସିଏ ଜାଣିକିରି କିଛି କରିନି। ତେଣୁ ରାଜା ପରୀକ୍ଷିତ କିଛି କରିନାହାନ୍ତି, କଳିର ପ୍ରଭାବରେ ପ୍ରଭାବିତ ହେଇ କର୍ମ କରିଛନ୍ତି। ନା ବାପା ଆପଣ ଏକଥା କହୁଛନ୍ତି? ଏ କୁନି ଝିଅ ପାଟି କରନା, ମନା କର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଏ କଥା ଶୁଣି କାନ୍ଦୁଛନ୍ତି। ଶୃଙ୍ଗୀ କହିଲା, ବାପା ମୁଁ ସେ ରାଜାକୁ ଅଭିଶାପ ଦିନ, ତୁ ରାଜାକୁ ଅଭିଶାପ ଦେଇଦେଲୁ?
କଣ ଅଭିଶାପ ଦେଲୁ? ନା, ମୁଁ ତାକୁ ବ୍ରହ୍ମ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ କଲା। ଶୃଙ୍ଗୀ, ତୁ କଣ କଲୁ? ଅଳପ ଅପରାଧେ ତୁ ହିଁ ଏ କର୍ମ କଲୁ କିସ ପାଇଁ ଅଳପ ଅପରାଧେ ତୁ ହିଁ ଗୋବିନ୍ଦ, ଏ କର୍ମ କଲୁ କିସ ପାଇଁ ଏ କର୍ମ କଲୁ
ଗୋବିନ୍ଦ, ଗୋବିନ୍ଦ? ଗୋବିନ୍ଦ? କିସ ପାଇଁ?
ଏ ଶୃଙ୍ଗୀ, ତୁ କଣ କଲୁ? ବାଇଗଣ ଚୋରି କରୁଥିବା ଗୋଟେ ଲୋକକୁ ତ ମୃତ୍ୟୁଦଣ୍ଡ ଦେଇଦେଲୁ। ତୁ ଜାଣିଛୁ ସେ କିଏ? ତୁ ଜାଣିଛୁ ସେ କିଏ? ଅନାଥ ହୋଇବ ସଂସାର
ଗୋବିନ୍ଦ।
ସିଏ ହଉଛନ୍ତି ରାଜା ପରୀକ୍ଷିତ ମହାରାଜ, ପାଣ୍ଡବ ମାନଙ୍କର ଶେଷ ବଂଶଧର, ଯେ ମାତୃ ଗର୍ଭରେ ରହି ଭଗବାନଙ୍କୁ ଦେଖିଥିଲେ। ତୁ ଆଜି ବ୍ରହ୍ମ ଅଭିଶାପ ଦେଇଦେଲୁ ଶୃଙ୍ଗୀ, ତୁ କଣ କହିଲୁ? ଇଏ ଚାଲିଗଲା ପରେ ଅନାଥ ହୋଇବ ସଂସାର
ଗୋବିନ୍ଦ,
ସେ ପାପ ହୋଇବ ଆମର
ଗୋବିନ୍ଦ,
ଧର୍ମ ଛାଡ଼ିବ ଚାରି ପାଦ
ଗୋବିନ୍ଦ,
ଯେବା ବିହିତ ଅଛି ବେଦ
ଗୋବିନ୍ଦ,
ଯେବା ବିହିତ ଅଛି ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଏଇ ସମୟରେ ବାପ ପୁଅ କଥାବାର୍ତ୍ତା ହଉଛନ୍ତି।
ହିତ। ଜୟ।
ଋଷି ଶମିକ ଶୃଙ୍ଗୀ ମୁନିକି କହୁଥିଲେ, ଶୃଙ୍ଗୀ, ତୁ ଯାଉଛ, ଭୁଲ କଲୁ। ଆଜି ଅନାଥ ଧର୍ମ ଚାରିପାଦ ଛାଡ଼ିବ, କଳିର କରାଳ ଗର୍ଭରେ ସମସ୍ତେ କାମିନୀ କାଞ୍ଚନ ଲୋକମାନେ ସମସ୍ତେ ଆସକ୍ତ ହେଇଯିବେ। ଇଏ ଧରିତ୍ରୀ ଧରା ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷ ଛାରଖାର ହେଇଯିବ। ସମସ୍ତେ ଆଜି କାମିନୀ କାଞ୍ଚନ ମୋହରେ ଆସକ୍ତ ହେଇଯିବେ। ଏପଟେ ରାଜା ପରୀକ୍ଷିତ ମୁକୁଟ ଖୋଲି ଚିନ୍ତା କରୁଛନ୍ତି, କଣ କରିବି? ଯୋଉ ରାଜା ପରୀକ୍ଷିତଙ୍କର ହାତ ସାଧୁ ସନ୍ତଙ୍କର ସେବା କରେ, ସେଇ ହାତ ଆଜି ଗୋଟେ ବାବାଜୀ ବେକରେ କେମିତି ମଲା ସାପ ପକେଇଦେଲା? ନିଶ୍ଚୟ କର୍ମର ଫଳ ମୁଁ ଭୋଗିବି। କଥା ଚିନ୍ତନ କରୁଛନ୍ତି। ଏଇ ସମୟରେ ହଠାତ୍ କାର ଝରକା ପଟରୁ ଶବ୍ଦ ଆସୁଛି, ଲୋକମାନେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ ହଉଛନ୍ତି। ରାଜା ପରୀକ୍ଷିତ ଯାଇଥିଲେ, ବାବାଜୀ ଶ୍ରମିକଙ୍କ ବେକରେ ମଲା ସାପ ପକେଇକରି ଆସିବା ପରେ ତାଙ୍କ ପୁତ୍ର ଶୃଙ୍ଗୀ ମୁନି ଆଜି ବ୍ରହ୍ମ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଇଏ କଥା କାନରେ ଶୁଣି ସାରିଲା ପରେ, ଯେତେବେଳେ ଆମେ ଶୁଣୁ ଆମକୁ କ୍ୟାନ୍ସର ପଜିଟିଭ, 5 ଦିନ ଭିତରେ ଡାକ୍ତର କହିଛି ଚାଲିଯିବା, ରାତିରେ ନିଦ ହବ? ଆଜି ଅମୃତମୟ ଭାବରେ ଯେତେବେଳେ ଶୁଣୁଛନ୍ତି 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ସାଙ୍ଗେ ସାଙ୍ଗେ ନିଜ ମନକୁ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ସମର୍ପିତ କରି ଆଜି ଚିନ୍ତିଲା କୃଷ୍ଣ ପାଦ ପୁଷ୍ଟ, ସେ ବିନା ନାହିଁ କିଛି ଶ୍ରେଷ୍ଠ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ ମା ମାନେ ବାବା ମାନେ ବିନମ୍ରତାର ସହିତ ଚିନ୍ତନ କରୁଛନ୍ତି, କଣ କଲି, କଣ ଭୁଲ କଲି?
କି ଜୟ।
ଆଜି କାନ୍ଦି କାନ୍ଦି ଆଖିରୁ ଅମୃତମୟ ଗଙ୍ଗା ଯମୁନାର ଶ୍ରାବଣୀର ଧାରା ବହି ଯାଉଛି। ରାଜା ପରୀକ୍ଷିତ ଆଖରୁ କଣ କଲା ଏ ରାଜା? ଯୋଉ ମା ଉତ୍ତରା ଶିଖେଇଥିଲା ସାଧୁ ସନ୍ତଙ୍କର ସେବା କରିବି, କିନ୍ତୁ ଆଜି ଏ ହାତ ଗୋଟେ ବାବାଜୀ ବେକରେ ମଲା ସାପ ପକେଇଦେଲା। ସବୁ ଛାଡ଼ି ଘର ଦ୍ୱାର ପୁତ୍ର ଅର୍ଥ କାମିନୀ ସବୁକୁ ପରିତ୍ୟାଗ କରି ରାଜା ପରୀକ୍ଷିତ ଆଜି ଘର ଦ୍ୱାରକୁ ପରିତ୍ୟାଗ କରି ଭଗବାନ କୃଷ୍ଣଙ୍କ ଚିନ୍ତା କରି କରି ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ରାଧା ରମଣ ହରି ବୋଲ,
ଜୟ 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 ରାଧା ରମଣ
ହରି ବୋଲ, ରାଧେ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ତମେ ଭାବରେ ଆଜି କଣ ହଉଛନ୍ତି?
ଜୟ।
ରାଜା ପରୀକ୍ଷିତ ଘର ଦ୍ୱାର, ସ୍ୱାମୀ, ପିଲା, ରାଜ୍ୟ ପରିଭୋଗକୁ ପରିତ୍ୟାଗ କରି ଯାଇକରି କୋଉଠି ନା ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦେ ଧ୍ୟାଇ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରୁଚି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଯେ ରାଜା ପରୀକ୍ଷିତ ଘର ଦ୍ୱାରକୁ ପରିତ୍ୟାଗ କରି ଯେ ଜାହ୍ନବୀ ନଦୀ ତଟରେ, ଗଙ୍ଗା ନଦୀ ତଟରେ ବସି ପଡ଼ିଛନ୍ତି।
ଜୟ।
ମନ ଭିତରେ କେବଳ ଗୋଟିଏ ଚିନ୍ତା, କଣ? କୃଷ୍ଣ ଚିନ୍ତନ। ମନ ଭିତରେ କେବଳ ଗୋଟିଏ ଚିନ୍ତା କରୁଛନ୍ତି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
ଏଇ ଭିତରେ ଅଙ୍ଗିରା, ପୁଲକ୍ୟ, କାଶ୍ୟପ, ବଶିଷ୍ଠ, ବିଶ୍ୱାମିତ୍ର ସମସ୍ତ ଋଷି ମାନେ ଆଉଛନ୍ତି, କିନ୍ତୁ ମନ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
କୃଷ୍ଣ କେ କହିବ ହାୟ
କୃଷ୍ଣ କେ କହିବ ହାୟ
ଜୀବର ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଲ।
ରାଧେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ
ନୀଲ ରତନ।
ସମସ୍ତ ବାବାଜୀ ମାନେ ଅଙ୍ଗିରା, ପୁଲକ୍ୟ, ବଶିଷ୍ଠ, ବିଶ୍ୱାମିତ୍ର ସମସ୍ତ ବାବାଜୀ ମାନେ ଆଉଛନ୍ତି, କିନ୍ତୁ ରାଜା ପରୀକ୍ଷିତ ଚିନ୍ତନ କରୁଛନ୍ତି, ଯେତେ ବାବାଜୀ ଆସିଲେ ମଧ୍ୟ ମୋ ଭିତରେ ଯୋଉ ବିଚାର, ମୋ ଭିତରେ ଯୋଉ କ୍ଷୋଭ୍ୟ, ମୋ ଭିତରେ ଯୋଉ ବିଷାଦ, ଏ ଦୁଃଖକୁ କେହି ପରିପୂର୍ଣ୍ଣ କରିପାରୁନାହାନ୍ତି। ସମସ୍ତ ବାବାଜୀ ମାନେ ଆସିଲେ, ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ
ଗୋବିନ୍ଦ, ଗୋବିନ୍ଦ,
ତାହାଙ୍କୁ ଦେଖି ପରୀକ୍ଷିତ
ଗୋବିନ୍ଦ,
କପାଳେ ଦେଲେ ବେନି ହସ୍ତ
ଗୋବିନ୍ଦ,
କପାଳ ଦେଇ ବେନି
ହସ୍ତ।
ସମସ୍ତ ବାବାଜୀ ମାନଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ଆକାଶରେ ଯେତେ ତାରା ଥିଲେ ମଧ୍ୟ ସେ କଣ ଆକାଶର ଅନ୍ଧକାରକୁ ଦୂରୀଭୂତ କରିଛନ୍ତି? ଏକମାତ୍ର ଚନ୍ଦ୍ର ହିଁ ଆକାଶର ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି। ଦେଖୁଛନ୍ତି ରାଜା ପରୀକ୍ଷିତ ଯେ ଗୋଟିଏ 12 ବର୍ଷର ବାଳକ, ଛୋଟ ବ୍ରହ୍ମଚାରୀ ପିଲା, ଖଣ୍ଡେ କୌପିନୀ ଧାରଣ କରିଛନ୍ତି ନାଇଁ, ଖଣ୍ଡେ କୌପିନୀ ଧାରଣ କରି ଦେଖିବା ପାଇଁ ବୟସ 12, କିନ୍ତୁ ଜ୍ଞାନରେ ପ୍ରବୀଣ ବିଦ୍ୱାନ, ବରେଣ୍ୟ ବିଦ୍ୱାନ। ଇଏ କିଏ? ଇଏ ବେଦବ୍ୟାସଙ୍କର ଅମୃତମୟ ସନ୍ତାନ ଶୁକଦେବ ଗୋସ୍ୱାମୀ। ଆଜି ଖଣ୍ଡେ କୌପିନୀ ଧାରଣ କରିକି ଚାଲି ଚାଲି ଯାଉଛନ୍ତି ଆଉ ଦେଖୁଛନ୍ତି ରାଜା ପରୀକ୍ଷିତ, ଇଏ ନିଶ୍ଚୟ ଇଏ ହିଁ ମୋ ଭିତରେ ଥିବା ଶଙ୍କାକୁ ସମାଧାନ କରିପାରିବେ। ଯେମିତି ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ
ଗୋବିନ୍ଦ, ଗୋବିନ୍ଦ,
ବିସ୍ତିତ ଋଷିଗଣ ମଧ୍ୟେ ସେ ସୁଖ ବସିଲେ ଆନନ୍ଦେ ସେ ସୁଖ ବସିଲେ ବୋଲେ ବୃନ୍ଦାବନ ବିହାରୀ ଲାଲ କି ଶୁକଦେବ ଗୋସ୍ୱାମୀ ପହଞ୍ଚୁ ପହଞ୍ଚୁ ରାଜା ପରୀକ୍ଷିତ ସାଷ୍ଟାଙ୍ଗ, ଗୁରୁଙ୍କୁ ଦେଖିଲେ ସାଷ୍ଟାଙ୍ଗ ପ୍ରଣିପାତ।
ଗୋବିନ୍ଦ, ଗୋବିନ୍ଦ, ଆନନ୍ଦେ। ଜୟ।
ଆଜିକାଲି ପିଲା ସବୁ କେମିତି କଣ କହୁଛନ୍ତି କହିଲେ ଆଣ୍ଠୁ କତୁରୁ, ଆଗରୁ ପାଦ ଛୁଉଁଥିଲେ, ଏବେ ଆଣ୍ଠୁ ପାଖରୁ ନାଇଁ, ପେଟ ପାଖରୁ ହାତ ମାରି। ମତେ ମୁଁ କହିଲି କଣ କଲୁ? ନା ମୁଣ୍ଡିଆ ମାରିଲି। ମୁଁ କହିଲି ତୁ କଣ ଗାଈ ନା ବଳଦ? ମୁଣ୍ଡିଆ ତ ଗାଈ ବାଛୁରୀକି ମାରେ କି ବାଛୁରୀ ଗାଈକି ମାରେ, ତୁ କଣ ମୁଣ୍ଡିଆ କଣ? ବାପା ମାଙ୍କୁ ଆଣ୍ଠେଇକି ସାଷ୍ଟାଙ୍ଗ ପ୍ରଣିପାତ, ବାପାଙ୍କୁ ମାଙ୍କୁ ଗୁରୁଙ୍କୁ ଦେଖିଲେ ସିଧା ଦଣ୍ଡବତ, ଦଣ୍ଡ ପ୍ରଣାମ। ତେଣୁକରି ଆଜି ଗୁରୁ ରୂପରେ ବରଣ କରୁଛନ୍ତି ଶୁକଦେବ ଗୋସ୍ୱାମୀ କି ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତେଣୁ ଗୁରୁ କିଏ ହବ? ଗୁରୁ କାହାକୁ? ମତେ ଜଣେ ପଚାରିଲେ ଭୁବନେଶ୍ୱର ଏବେ ଯେ ବାବା ମତେ ସଦ୍ଗୁରୁ କୋଉଠୁ ମିଳିବେ? ମୁଁ କହିଲି ତମେ ଯଦି ବିବେକାନନ୍ଦ ନୁହଁ ତାହେଲେ ରାମକୃଷ୍ଣ ପରମହଂସ ଭଳିଆ ଗୁରୁ କେମିତି ପାଇବ? ତମେ ଯଦି ଚୋର ତମକୁ ଚୋର ଗୁରୁ ମିଳିବ, ତମେ ଟାଉଟର ତମକୁ ଟାଉଟର ଗୁରୁ ମିଳିବ। ମୁଁ ସିନା ଶୁଖିଲା କାଠ ହେଲେ ନିଆଁଟା ଧରିବ, ଠିକ ନା ନାଇଁ?
ଯେମିତି କଲମ ସେମିତି କ୍ୟାପ୍, ଠିକ ନା ନାଇଁ? ଚୋରକୁ ସଦ୍ଗୁରୁ କେମିତି ମିଳିବ? ମୁଁ ଯଦି ବିବେକାନନ୍ଦ, ତାହେଲେ ମତେ ସିନା ରାମକୃଷ୍ଣ ପରମହଂସ ଭଳିଆ ଗୁରୁ ମିଳିବେ। ତେଣୁ ନିଜକୁ ଖୋଜ, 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 ଖୋଜ। ଯିଏ ଭକ୍ତ ଗୁରୁ ତା ପାଖକୁ ପଳେଇ ଆସନ୍ତି, ଶିଷ୍ୟ ଶିଷ୍ୟ ପାଖରେ ଗୁରୁ ଆସି ପହଞ୍ଚିଯିବେ। ତମେ ନିଜ ଭିତରେ ସେ ଭାବକୁ ସୃଷ୍ଟି କର। ଭଗବାନଙ୍କୁ ପାଇବା ପାଇଁ ତୀବ୍ର ବ୍ୟାକୁଳତା, ମୋକ୍ଷ ମେ ଭୂୟତିତି ଇଚ୍ଛା। ଯେତେବେଳେ ମୋକ୍ଷ ପାଇବା ପାଇଁ ଆପଣଙ୍କ ଭିତରେ ତୀବ୍ର ବ୍ୟାକୁଳତା ସୃଷ୍ଟି ହବ, ସେତେବେଳେ ସଦ୍ଗୁରୁ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ତେଣୁ ଜୀବନରେ ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। କାହିଁକି? କାହିଁକି ଗୁରୁ? ବିନା ଗୁରୁରେ ଆପଣ ବହୁତ ଲୋକ କହନ୍ତି ଆମେ ଏ ଦରକାର ନାହିଁ, ଅମକ ଅମକ ସମକ ନାହିଁ। ମା ମାନେ ବିନା ଗୁରୁରେ ଭଗବାନ ନିଜେ କହନ୍ତି, ମୁହିଁ ସଇ ଗୁରୁ ଦେହେ ମୋ ବିନୁ
ଗୁରୁ ବିନ ନୁହେଁ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଭାଗବତ ଭଗବାନ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ।
କାହିଁକି ଗୁରୁ କାହିଁ ବ୍ରହ୍ମା ବୋଲି? ଗୁରୁ ତ ବ୍ରହ୍ମା ନୁହଁ। ଗୁରୁ ବିଷ୍ଣୁ, ଗୁରୁ କଣ ବିଷ୍ଣୁ? ଗୁରୁ ଦେବ ମହେଶ୍ୱର। କାହିଁକି ଗୁରୁକୁ ବ୍ରହ୍ମା ବୋଲି କୁହାଯାଏ? ଧ୍ୟାନ ଦେଇ କଥାକୁ ଶ୍ରବଣ କରନ୍ତୁ ମା ମାନେ ବାବା ବିନମ୍ରତାର ସହିତ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରିପାରେ ସେ ହେଉଛନ୍ତି ବ୍ରହ୍ମା। ତେଣୁ ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି। ଗୁରୁ କହନ୍ତି ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଗୁରୁ କହନ୍ତି ଧନରେ ତୁ ଯୋଉ ଅନେକ ଜନ୍ମ ତପସ୍ୟା ପରେ ଯୋଉ ଶରୀର ପାଇନୁ, ଏ ଶରୀର ହଉଛି ଗୋଟେ ଚାଖୁଣ୍ଡା କାଠ। କୋଉ କାଠ? ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲି ଭିତରେ ପଶି ଜଳା ହୁଏ ନା, ଆମ ସମସ୍ତଙ୍କ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା ହବ। ଯାହା ସରି ସରି ଯାଏ ତାହା ହଉଛି ଶରୀର। ଯେମିତି ବାଥରୁମରେ ସାବୁନ ଘୋରି ହଉନି, ପେନସିଲର ପଛପଟ ରବର ଘୋରି ହଉନି, ଯାହା ସରି ସରି ଯାଏ ତାହା ହଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖରେ। ଏଭ୍ରିଡେ ଜନ୍ମରୁ ଦୂରଉଛେ ମୃତ୍ୟୁକୁ। ମା କହୁଛେ ମୋ ପୁଅ ବଢୁଛି, ପୁଅ ବଢୁଛି ନା ପୁଅ ଛିଡୁଛି? ଆମେ ବଢୁଛେ ନା ଆମେ ଛିଡୁଛେ? ତେଣୁ ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି। ଗୁରୁ କହନ୍ତି ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ତପସ୍ୟା ପରେ ଯୋଉ ଦୁର୍ଲଭ ଶରୀର ପାଇନୁ, ଯାହା ଦିନେ ଦହନ ହବ ତାହା ହଉଛି ଦେହ। ଇଏ ଦିନେ ମଶାଣି ଚାଖୁଣ୍ଡା କାଠନ୍ତି ଚୁଲିରେ ପଶି ଜଳା ହୁଏନି, ଇଏ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା ହବ। କିଏ କେତେବେଳେ କୋଉଠି କାହାର ପରୀକ୍ଷା ଆସିବ, କିଏ ଯାଉଛି ଇଏ ଧାକୁଲେଇ ଛକରେ ଗାଡି ପିଟିବ କି ଗୋପାଳପୁର ଛକରେ ଆମେ ଜାଣିନୁ, ଠିକ ନା ନାଇଁ? କୌଶିକ ଭାଇ, କେତେବେଳେ ସରିଯିବ ଫଟକା, ପାଣି ଫଟକା, ଛୋଟ ଫଟକା, ବଡ ଫଟକା। ବଡ ଫଟକା କହୁଛି ମୁଁ ବଡ, ସାଙ୍ଗେ ସାଙ୍ଗେ ଫୁସ୍କିରି ଛୋଟ ଫଟକା ସାଙ୍ଗେ ବଢି ଯାଉଛି। ତେଣୁ ସୁଖ ଦୁଃଖ ଦୁଃଖ ସୁଖ ଲାଗି ଲାଗି ଚାଲିବ। ପ୍ରାରବ୍ଧ ପୁରୁଷାର୍ଥ, ଆମ ସମସ୍ତଙ୍କର ପ୍ରାରବ୍ଧକୁ ଆମେ ସ୍ୱୀକାର କରିବା, ପୁରୁଷାର୍ଥକୁ ଜାଗ୍ରତ କରିବା। ତେଣୁ ଗୁରୁ କହନ୍ତି ଧନରେ ଯେମିତି ଲିମ୍ବ ଗଛରେ ଚନ୍ଦନ, ଲିମ୍ବ ଗଛରେ ମଳୟ ବାଜିଗଲେ ଲିମ୍ବ ଗଛଟା ଚନ୍ଦନରେ ପରିଣତ ହେଇଯାଏ, ସେମିତି ଯେତେବେଳେ ଆପଣ ସାଧୁ ସଙ୍ଗ କରିବେ, ଗୁରୁ ସଙ୍ଗ, ଭାଗବତ ଭଗବାନ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ନ କଲେ ଭାଗବତ ବହି ଆଣିକିରି ଭାଗବତ ବହିର ମଲାଟ ଆପଣ ବୁଝିପାରିବେନି। ଯେଡ଼େ ବଡ଼ PhD କରିଥାନ୍ତୁ ମଲାଟ ବୁଝିପାରିବେନି। ଭିତର ତ କାଲି ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ତାର ଅର୍ଥ ଆପଣ ବୁଝିପାରିବେନି। ସାହିତ୍ୟରେ PhD କଲେ ବି ବୁଝିପାରିବେନି ବିନା ଗୁରୁରେ। ଆମେ ସମସ୍ତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କିଏ ଭାବିଲା ପାଦରୁ ବୋଧେ ମହୁ ଝରୁଛି। ନା, ଗୋବିନ୍ଦ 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 ପାଦରୁ ମହୁ ଝରିବା ନୁହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତା ଅର୍ଥ କଣ? ସାହିତ୍ୟକୁ ଚାଲ, ଏକ ବା ଏକାଧିକ ଶବ୍ଦକୁ ସମାହାରକୁ ପଦ ବୋଲି କହନ୍ତି। ତିନିଟା ଗୋବିନ୍ଦ ମିଶିଗଲା ପରେ ଗୋଟେ ପଦ ହେଇଗଲା, ସେ ପଦଟା ହଉଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟା ଶବ୍ଦ ଗୋବିନ୍ଦ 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 ମିଶିଗଲା କଣ ଗୋଟେ ପଦ, ସେ ପଦଟା ହଉଛି ମକରନ୍ଦ। ସେ ଗୋବିନ୍ଦ ଶବ୍ଦକୁ ପାନ କରି ହେଳେ ତରିଲେ ବଜ୍ରନାରୀ। ସେ ଗୋବିନ୍ଦ ରୂପକ ମହୁ, ଗୋବିନ୍ଦ ନାମ ରୂପକ ମହୁ, ସେ ମକରନ୍ଦ ପାନ। କୋଉ ମକରନ୍ଦ? ଗୋବିନ୍ଦ ନାମ ଶବ୍ଦ ବ୍ରହ୍ମ, ଗୋବିନ୍ଦ ନାମ ରୂପକ ଶବ୍ଦ ବ୍ରହ୍ମକୁ ପାନ କରି ହେଳେ ତରିଲେ ବଜ୍ରନାରୀ। ଇଏ ମହୁ ନୁହଁ। କାଲି ଜଣେ ମା ମତେ କିଏ ପଚାରିଲେ, ବାବା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମତେ ମିଳେ। ମୁଁ କହିଲି ତୁ କଣ ବୁଝୁ? ନା ଯୋଉଠି ଯାହା ମିଳିବ ଖାଇଦେ। ମୁଁ ଏଇଆ ତ ବୁଝିଲି, ମୁଁ ଜାଣିଛି ବିନା ଗୁରୁରେ ଏହା ହବ। ଆହାର ଭଲ ମନ୍ଦ ନାହିଁ, ଆହାର ଭଲ ମନ୍ଦ, ହଁ ଆହାରେ ଭଲ ମନ୍ଦ ଯେତେବେଳେ ଯାହା ମିଳିବ ତାକୁ କଣ ଆହାରଟା ଭଲ ଭଲ ଖାଇବ। ତାମାନେ କଣ ଏଟା ଅବକ୍ଷ ଭକ୍ଷଣ କରିବୁ? ମତେ କହିଲେ ବାବା ଏଟା, ମୁଁ କହିଲି ସେଟା ବା ଆହାର ନୁହଁ, ଏଟା ଆହାର, ସେଟା ଏଟା ଅଭକ୍ଷ। ତାମାନେ ତ ଗୋବର ଖାଇଦବୁ, ବିଷ୍ଠା ଖାଇଦବୁ। ତାମାନେ ଆହାରଟା ମୋ ପାଇଁ କଣ ଆହାର ମୁଁ ଜାଣିବିନି? ଜୀବଦୟା ବାବ, ହଁ ଯାହା ପାଇବି ଖାଇଦେବି, ମୋଡ଼ା ହାଡ଼ ଗୋଡ଼ ଯାହା ପାଇବି ଚୋବେଇବି।
ବୁଝିପାରୁଛ ନା? ଯେତେବେଳେ ଆହାରଟା କ'ଣ ସବୁବେଳେ ଭଲ ଆହାର କରିବେ, ଯୁକ୍ତ ଆହାର ଜାଣିବ ମୋ ପାଇଁ ଯୁକ୍ତ ଆହାର ବିହାର ଅଛି। ଗୀତାରେ କ'ଣ କଲେ? ଯୁକ୍ତ ଆହାର ବିହାର, ଯୁକ୍ତ ଆହାର, ଠିକ ସମୟରେ ଶୋଇବେ, ଠିକ ସମୟରେ ଉଠିବେ, ଠିକ ସମୟରେ ଖାଇବେ, ଠିକ ସମୟରେ ପାଣି ପିଇବେ। ଗୁରୁ ନ କଲେ କ'ଣ ଜାଣିବେ? ଖାଇଲା ପରେ କେତେବେଳେ ବ୍ରେକଫାଷ୍ଟ, ସକାଳ ଜଳଖିଆ କେତେବେଳେ କରେ ଆମେ ଜାଣିନି। ଜଳଖିଆ ଖାଇଲା ପରେ କେତେବେଳେ ପାଣି ପିଅନ୍ତି, କେତେ ପେଟ 100%, କେତେ ଖାଇବା, କେତେ ପାଣି ପିଇବା, ମଧ୍ୟାହ୍ନ ଭୋଜନଟା କେତେ ସମୟ ପରେ ପାଣି ପିଇବା, ରାତ୍ରି ଭୋଜନଟା କେତେବେଳେ ପାଣି ପିଇବା ଆମେ ଜାଣିନି। ଗୁରୁ ପାଖକୁ ଗଲେ ସିନା ଗୁରୁ ପଢେଇବେ ଶରୀର କ'ଣ, ଅଧ୍ୟାତ୍ମ ମାନେ କ'ଣ? ଅଧ୍ୟାତ୍ମ is divided two parts, ଅଧିଯୁକ୍ତ ଆତ୍ମା, ଶରୀର ବିଷୟ ଆମେ ଜାଣିନି। ବାୟୁଟେ ଶ୍ୱାସ ଗଲା ପରେ ଆମେ ଜାଣିବା ଶ୍ୱାସ କାହାକୁ, ନିଶ୍ୱାସ କୋଉଟା, ପ୍ରଶ୍ୱାସ କୋଉଟା ଆମେ ଜାଣି। ଶ୍ୱାସଟା ଭିତରକୁ ଗଲା ପରେ ଏଇଟା ପାଞ୍ଚ ଭାଗ ହେଇଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ। ଇଏ କଥାକୁ କିଏ, ଇଏ କଥାକୁ ଆମେ ଜାଣିପାରୁନୁ, ଜାଣିପାରୁଛେ? ବୁଝିପାରୁନୁ, କିଛି ବୁଝିପାରୁନୁ ନା। ପିଲାଦିନେ ବୁଝୁଥିଲେ ନା ଏବେ ବୁଝୁଛୁ ନା ଆଗକୁ ବୁଝିପାରିବେ। ତେଣୁ ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି, ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଇଏ ସତ୍ୟକୁ ଗୁରୁ ଆମକୁ ଚିହ୍ନେଇ ଦିଅନ୍ତି ବା ଉତ୍ଥାପନ କରନ୍ତି, ସେଥିପାଇଁ ଗୁରୁକୁ ବ୍ରହ୍ମା ବୋଲି କୁହନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା। ମା ମାନେ ଶୁଣନ୍ତୁ, ଗୁରୁ ପ୍ରତ୍ୟେକ ଦିନ ଭକ୍ତି ରୂପକ ଜଳ ସିଞ୍ଚନ କରି, ଜ୍ଞାନ ରୂପକ ଜଳ ସିଞ୍ଚନ କରି ସତ୍ୟକୁ ଆମ ଭିତରେ ଗୁରୁ ବଞ୍ଚେଇକି ରଖନ୍ତି, ସେଥିପାଇଁ ଗୁରୁଙ୍କୁ ବିଷ୍ଣୁ ବା ପାଳନକର୍ତ୍ତା ବୋଲି କୁହନ୍ତି। ଗୁରୁକୁ ମହେଶ୍ୱର, ମହେଶ୍ୱର ତ ସଂହାରକର୍ତ୍ତା। ଗୁରୁ କଣ ଆମକୁ ସଂହାର କରନ୍ତି ନା? ଗୁରୁ ତାଙ୍କର ଜ୍ଞାନ ରୂପକ ଖଡ଼ଗ ଦ୍ୱାରା, ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଆମ ଭିତରେ ଥିବା ସମସ୍ତ ପ୍ରକାର କଳମସ ବା ପାପ ରାଶିକୁ ଗୁରୁ ଭସ୍ମ କରନ୍ତି। ସେଥିପାଇଁ ଗୁରୁଙ୍କୁ ମହେଶ୍ୱର ବା ସଂହାରକର୍ତ୍ତା ବୋଲି କୁହାଯାଏ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେଥିପାଇଁ କହନ୍ତି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ମା ମାନେ ବାବା ମାନେ ସେଥିପାଇଁ ଭାଗବତ ଭଗବାନ କହନ୍ତି ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଉଦ୍ଧୀର୍ଣ୍ଣ ନୁହେଁ। ତେଣୁ ଗୁରୁଙ୍କୁ କେବେ ମଣିଷ ବୋଲି ମାନିବନି, ମଣିଷ ତୁଲ୍ୟ କରିବନି। ଗୁରୁ ଗୋଟେ ପଞ୍ଚଭୌତିକ ଶରୀର ନୁହଁ, ଗୁରୁ ଗୋଟେ ତତ୍ତ୍ୱ, ଗୁରୁ ଗୋଟେ ଜ୍ଞାନର ତା ଗୁରୁ ନିଗମାନନ୍ଦ, ମୋ ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର, ତା ଗୁରୁ ଠାକୁର ଅଭିରାମ ପରମହଂସ, ମୋ ଗୁରୁ ବୈକୁଣ୍ଠ ପରମହଂସ। ନା, ଗୁରୁ ଗୋଟେ ଶରୀର କି ଗୁରୁ ଗୋଟେ ଚେହେରା ନୁହଁ। ଗୁରୁ ଗୋଟିଏ କଣ? ଗୁରୁ ଗୋଟେ ତତ୍ତ୍ୱ, ଗୁରୁ ଗୋଟେ ଜ୍ଞାନର ଆଭା। ଗୁରୁ ଗୋଟେ ଶରୀର, ତା ଗୁରୁ ସବୁ ଜାଣିଛି, ମୋ ଗୁରୁ କିଛି ନୁହଁ। ଗୁରୁ ବେଶିଆ ସଙ୍ଗ କଲେ ମଧ୍ୟ ଆପଣଙ୍କ ପାଇଁ ଗୁରୁ। ଗୁରୁ ଗୋଟେ ଶରୀର କି ଗୁରୁ ଗୋଟେ ମଣିଷ ନୁହଁ। ଗୁରୁ କେବେ ମଣିଷ ଜ୍ଞାନ କରିବନି। ବିଶ୍ୱାସ ନେଇ ହରି ତର୍କେ ବହୁଦୂର। ତେଣୁ ଏ ବିଶ୍ୱାସ ରହିଲେ ଗୁରୁଙ୍କର କୃପା ଆପଣଙ୍କ ଉପରେ କାର୍ଯ୍ୟ କରିବ। ଥରେ ଗୁରୁ ଗ୍ରହଣ କରି ଦେଖନ୍ତୁ ମା ମାନେ ବାବା ମାନେ। ସେଥିପାଇଁ ଆଜି ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀକୁ ନିଜର ଗୁରୁଙ୍କ ରୂପରେ ବରଣ କରି ତାଙ୍କ ପଦ ରଜରେ ନିଜର ଅମୃତମୟ ଭକ୍ତି ପୁଷ୍ପକୁ ସମର୍ପଣ କରି ଆଜି ଗୁରୁ ରୂପରେ ବରଣ କରିକିରି ଆଜି କହୁଛନ୍ତି, ହେ ଗୁରୁଦେବ, ଏତେ ବାବାଜୀଙ୍କ ଭିତରେ ମୁଁ ଜାଣିଛି ଆପଣ ହିଁ ମୋର ଭିତରେ ଥିବା ବିଷାଦକୁ, ମୋ ଭିତରେ ଥିବା ଶଙ୍କାକୁ ଆପଣ ପରିପୂର୍ଣ୍ଣ କରିପାରିବେ। ହେ ଗୁରୁଦେବ, ଆପଣ ମତେ ଏତିକି କୁହନ୍ତୁ ନା କଣ ନା, ଏ ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହିତରେ। କଣ କହୁଛନ୍ତି? କହୁଛନ୍ତି ହେ ଗୁରୁଦେବ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହିତଳେ। ମଣିଷ ତା ଜୀବ ଛାଡ଼ିଲା ବେଳେ କୋଉ କଥା ଚିନ୍ତା କରିବ? କଣ କିବା ଶୁଣିବି କର୍ଣ୍ଣ ପଥେ ଗୋବିନ୍ଦ, ସ୍ମରଣ କରିବି କି ଚିତେ ଗୋବିନ୍ଦ, କିବା ବଦନେ ଉଚ୍ଚାରଣ ଗୋବିନ୍ଦ, ଭଜିବି କାହାର ଚରଣ ଗୋବିନ୍ଦ, ଭଜିବି
କାହାର ଚରଣ।
ବୋଲେ ଭାଗବତ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଅମୃତମୟ ଭାବରେ ଯୋଉମାନେ ଜୋତା ଖୋଲିକିରି ଭାଗବତ ଶୁଣନ୍ତି, ଦୟାକରି ଖୋଲିକି ସାଇଡ୍ କରିଦିଅ, ଭାଗବତ ଶୁଣନ୍ତୁନି ଜୋତା ଖୋଲି, ଗୋଡ଼ ହଲେଇକିରି ଭାଗବତ ଶୁଣନ୍ତୁନି।
ଜୟ।
କୁନି କୁନି ପିଲାମାନେ ଯୋଉମାନେ ବରିଷ୍ଠ ନାଗରିକ ଅଛନ୍ତି ତଳେ ବସିପାରିବେନି, ସେମାନେ ଚେୟାରରେ ବସନ୍ତୁ। ବାକି ଗୋଡ଼ ହଲେଇକିରି ଛୋଟ ପିଲାମାନେ ବସନ୍ତିନି, ଗୋଡ଼ ହଲେଇ ଭାଗବତ ପାପ ଲାଗିବ ଭାଗବତ ଭଗବାନ। ତେଣୁ ଆଗରେ ଜାଗା ଅଛି, ଆରାମସେ ଆପଣ ବସି ଯାଇପାରିବେ। ଯୋଉମାନେ ବସିଛନ୍ତି, ଯୋଉ ବରିଷ୍ଠ ନାଗରିକ ମାନେ ବସି ପାରିବେନି, ଅଭ୍ୟାସ ନାହିଁ, ସେମାନେ ଚେୟାରରେ ବସନ୍ତୁ। ବାକି ପିଲାମାନେ ଆଗକୁ ଆସି ବସିଲେ ଭଲ, ନହେଲେ ପାପ ଲାଗିବ। ଇଏ ସଂସ୍କାର ନୁହଁ ଭାରତୀୟ ପରମ୍ପରାରେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଅତି ଅମୃତମୟ ଭାବରେ ଆଜି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀକୁ ଗୁରୁ ରୂପରେ ବରଣ କରି ବିନମ୍ରତାର ସହିତ ହାତ ଯୋଡ଼ି ପଡୁଛନ୍ତି, ହେ ଗୁରୁଦେବ, ମୁଁ ବ୍ରହ୍ମବିଶାପ ପ୍ରାପ୍ତ ଅଛି, 7 ଦିନ ଭିତରେ ମତେ ତକ୍ଷକ ଦଂଶନ କରିବ। ହେ ଗୁରୁଦେବ, ମତେ କୁହନ୍ତୁ, ମଣିଷ ତା ଜୀବ ଛାଡ଼ିଲା ବେଳେ, ମଣିଷର ଜୀବ ଗଲା ବେଳେ ମଣିଷ କୋଉ କଥା ଚିନ୍ତନ କରିବ, କୋଉ କଥା ଭାବିବ, କୋଉ କଥା ଶୁଣିବ, କୋଉ କଥାକୁ ମୁଖରେ ଉଚ୍ଚାରଣ କରିବ? ଏଇ କଥା ଶୁଣି ହସି ହସି ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୃଷ୍ଣ ନାମ ହିଁ କେବଳ, କେବଳ କୃଷ୍ଣ ନାମ। ଛଣଗଦା ଯେତେ ବଡ଼ ହେଇଥାଉ ନା କାହିଁକି, ଟିକିଏ ଦିଆସିଲି କାଠି ବାଜିଲେ ଯେମିତି ଛଣଗଦା ପୋଡ଼ି ପାଉଁଶ ହେଇଯାଏ, ସେମିତି ମଣିଷ ଯେତେ ପାପ କରିଥାଉ ନା କାହିଁକି, ନାଇଁ ଜୀବ ଗଲା ବେଳେ ଏ ମହି ମଣ୍ଡଳେ ସମସ୍ତଙ୍କର ଘଟ ଛାଡ଼ିବ। ସେଥିପାଇଁ ଏବେଠାରୁ ଅଭ୍ୟାସ କର, ଏବେଠାରୁ, ଏ ବର୍ତ୍ତମାନ ଠାରୁ, ଏ ବର୍ତ୍ତମାନ ଠାରୁ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ।
ହରିବୋଲ। ନିଶ୍ଚୟ ଯାଉଥିବ କେତେବେଳେ ଜାଣିନେ, ମୃତ୍ୟୁ କେତେବେଳେ କବାଟ କେହି କହିପାରିବେନି ଘରକୁ ଫେରିବା ପାଇଁ। କହିପାରିବା? କହିପାରିବା? ଦିନେ ଯୁଗଳ ନିଦ୍ରା
ଭାଙ୍ଗିବରେ ମିତଣି ଦାରୁଣ ଦଇବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବରେ
ନିତ୍ୟ ରାଧେ।
ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ
ହରିବୋଲ। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି
ହବରେ।
ହରିବୋଲ। ରାଧେ।
ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ।
ପ୍ରଭୁ କଣ କହିଲେ? କହିଲେ ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ତୋ ମନ ଯେବେ ମୋ ଠାରେ ମୋ ମନ ତୋ ଠାରେ
ଥିବ, ଥିବ।
ଆଉ ମୋ ମନ ଯଦି ସୁନା ଟଙ୍କା ଘର କରିବାର ଥିବ, ହବ କି? ଭଗବାନ କଣ କଲେ? ଭଗବାନ କଣ କଲେ? ଏପଟେ ଶୁଣ, ଏପଟେ ଶୁଣ। ଆୟୋଜକ ବନ୍ଧୁମାନେ, ପିଲାମାନଙ୍କୁ ଟିକେ ଆଉଛନ୍ତି ଜଣେ ଠିଆ ହୁଅ, ଛୋଟ ପିଲାଙ୍କୁ ସେ ଗାଇଡ କରି ଛାଡ଼, ଡିଷ୍ଟର୍ବ କରିବେ। ଯାହା ପିଲା ଅଛନ୍ତି, ବାପା ମା ତାଙ୍କର ଅଛନ୍ତି ତ, ତେଣୁ ଛୋଟ ପିଲାକୁ ସଂସ୍କାର ଏବେଠୁ। ହଁ, ଜମା ଛାଡ଼ିବେନି, ସେଠି ବସ। ପିଲା ଡେଇଁବେ, ପିଲାମାନଙ୍କୁ ଚୁପ୍ ନେଇ ବସାନ୍ତୁ, ଡିଷ୍ଟର୍ବ ହବ, ହରି କଥା ବ୍ୟାଘାତ ହେଉଛି, ପାପ ଲାଗିବ ସମସ୍ତଙ୍କୁ। ତେଣୁ ପିଲାମାନଙ୍କୁ ବାପା ମା ନିଜ ଦାୟିତ୍ୱ ରଖନ୍ତୁ। ଏବେଠୁ ପିଲାମାନଙ୍କୁ ଦାୟିତ୍ୱ ରଖିବେନି, ହଇରାଣ ହେଇଯିବେ ସବୁ, ସମାଜ ନଷ୍ଟ ହେଇଯିବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ, ଭଗବାନ କଣ କହିଲେ? କହିଲେ ତୁ, ଭଗବାନ କହିଲେ, ମୁଁ ଜଗନ୍ନାଥ ହାତ ଧରି ବଇଛନ୍ତି। ଦେଖୁନ, ଠାକୁର କୁଣ୍ଢେଇ ଧରିବା ପାଇଁ ବଇଛି, ଆମ ହାତ ମୋବାଇଲ ପଳେଇ ଯାଉଛି ନା? ଭାଗବତରେ ବସିବା 50 ଥର ମୋବାଇଲ କେଞ୍ଚୁଛି ନା ନାଇଁ? ଠିକ ନାଇଁ? ଆମ ହାତ ଅଛି, ଠାକୁର ଅନେଇଛନ୍ତି, ଠାକୁର ରହିଛନ୍ତି କଣ? ଠାକୁର କିନ୍ତୁ ମୁଁ ତୋତେ କୁଣ୍ଢେଇକି ଧରିବି, କିନ୍ତୁ ଆମ ହାତ ତେଲ ଲୁଣ ଫୁଟଣ ଟଙ୍କା ପଇସାଠୁ ପଳେଇ ଯାଉଛି। ଠାକୁର ବଇଛି ନା? ଠିକ ନା ନାଇଁ? ଆମର ଭାବ ନାହିଁ। ଆମେ ସିନା ତା ଠାକୁରଙ୍କ କଥା ଭାବିଲେ ସିଏ ଆମ କଥା ଭାବିବେ। ଆମେ ଯଦି 24 ଘଣ୍ଟା ଦିନ ରାତି 24 ଘଣ୍ଟା ଘର ତିଆରି କରିବେ, ଜାଗା କିଣିବେ, ଗାଡ଼ି କିଣିବେ, ଏଇ ଭିତରେ ଚିନ୍ତା କରିବେ, ହବ? ଠାକୁର କଣ କହିଲେ? ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି
ହରେ
ହରି ବୋଲ।
ଦାରୁଣ
ରାଧେ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି।
ଦାରୁଣ ଦଇବ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ମା ମାନେ ବାବା ମୋ କଥାକୁ ଧ୍ୟାନ ଦେଇ କଥା ଶ୍ରବଣ କରନ୍ତୁ। ଟୀକା ଗୋବିନ୍ଦ ଚନ୍ଦ୍ରର ମା, ଟୀକା ଗୋବିନ୍ଦ ଚନ୍ଦ୍ର ମା କହୁଥିଲା, ଧନରେ ରାମ ନାମ ଭଜୁଛୁ ତ? ସ୍କୁଲରେ 5 କିଲୋ ବ୍ୟାଗ ପକେଇ କୁଆଡ଼େ ଯାଉଛୁ? ରାମ ନାମ ଭଜ, ହରି ନାମ ଭଜ। ମା କହୁଛି ପୁଅକୁ, ରାମ ନାମ ନ ଭଜିଲେ ଭଜୁ କି ନା ରାମ କହୁଥିଲେ, ହେ ପୁଅ, ତୁ ରାମ ନାମ ଭଜୁଛୁ ତ? କୃଷ୍ଣ ନାମ ଭଜୁଛୁ ତ? ଯଦି ରାମ ନାମ କୃଷ୍ଣ ନାମ ଭଜି ପାରୁନୁ, ତାହେଲେ ଇଏ ଜୀବନ ଅକାରଣରେ ନଷ୍ଟ ହେଇଯିବ। ନାଇଁ ଆସିଅଛୁ ଲଙ୍ଗଳା ତୁ କଣ ନେଇକରି ଯିବୁ? ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ।
ଆଉ ସେ କଣ ନେଇଯିବା? ଯୋଉ ଆବରୁଛେ ଧନ, ଗାଡି, ପଇସା ନେଇକି ଯିବା? ଟୀକା ଗୋବିନ୍ଦ ଚନ୍ଦ୍ର ମା କହୁଥିଲା କଣ? କଣ କହୁଥିଲା? ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଆମେ ଆମ ପୁଅକୁ କହୁଛେ ରାମ ନାମ ଭଜ ବୋଲି। ଏ କହିଲୁ, ଡାକିଲୁ ୱାନ୍ ଅ ଆ, ଏଟା କଣ ଗୋଲାମ ହବ? ଆମ ପୁଅକୁ ଝିଅକୁ କହୁଛେ ରାମ ନାମ ଭଜ ବୋଲି? କହୁଛେ ସକାଳୁ ଉଠି କହୁଛେ? ଟୀକା ଗୋବିନ୍ଦ ମା କହୁଥିଲା, କଣ କହୁଥିଲା? ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର
ମାରେ,
ବାନ୍ଧି ଦେବ
କାଳ ଯମରେ କୁମର,
ବାନ୍ଧି ନେବ
କାଳ ଯମ।
ସେହି କାଳ ଯମ ଏଡ଼େ ଦାରୁଣ ହେ,
ନ ଜାଣଇ ସୁଖ ଦୁଃଖ,
ବାନ୍ଧି ନେବ କଞ୍ଚା
ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଏବେ ବୁଝିପାରୁନ, ନାକରେ ଯେତେବେଳେ ଚାରିଟା ପାଇପ୍ ପଇଥିବ, କଟକ ମେଡିକାଲରେ ପଡ଼ିଥିବ, ଏବେ ବୁଝ। ଏବେ ବାବାଜୀ କଥା ଭାରି ମଜା, କୁଲକୁଲ ଲାଗିବ, ପଳେଇବ ଘରକୁ ପଳେଇବ। କେତେବେଳେ ବୁଝିବ? ଯେତେବେଳେ ନାକରେ ଚାରିଟା ପାଇପ୍ ପଡ଼ିଥିବ, ସେଇଠି ଝାଡ଼ା ପରିସ୍ରା ବୋହି ଯାଇଥିବ, ମୋଡ଼ି ହେଇ ପଡ଼ିଥିବ। ବଡ଼ ପୁଅ କହୁଥିବ କାହିଁ ଚିଲଉଛୁ କହିଲୁ, ବଡ଼ ବୋଉ କହିବ। ସାନ ବୋଉ ଆସି କହିବ ପୋଡ଼ା ମୁଇଁ ବୁଢ଼ୀଟା ମରୁନୁ କାହିଁକି? ଡାକୁଥିବ ଧନରେ ନାତି କୁଆଡ଼େ ଗଲୁ, କେହି ଶୁଣୁନଥିବେ। ବୁଝିପାରୁଛ ନାଇଁ? ବୁଢ଼ୀ ମରିଯିବ ବୋଲି ସବୁ ଦୌଡ଼ା ଦୌଡ଼ି ଆସିବେ। ଝିଅ ଆସି କହିବ ବୋଉଲୋ ମୋ ପୁଅର ଦଶମ ପରୀକ୍ଷା, ମୁଁ ଯାଉଛି ମାର୍ଚ୍ଚ ମାସ। ବଡ଼ ପୁଅ ଆସି କହିବ ମୋର ମାର୍ଚ୍ଚ ମାସ ଭାରି ଟାଇଟ୍ ସେଡ୍ୟୁଲ, ମୁଁ ଯାଉଛି। କେହି ପାଖରେ ନଥିବ। ପାଣି ପାଣି ବୋଲି କହୁଥିବ, ଝାଡ଼ା ପରିସ୍ରା ସେଇଠି ବୋହିଯିବ, କଫ ବେକକୁ ଟାଣି ଧରିବ, ବାତ ଗୋଡ଼କୁ ମାରିବ, ପେଟ ଗୋଡ଼କୁ। ସେତେବେଳେ ବାଜି କଥା ମନେ, ସେଇଠି କାନ୍ଦି କାନ୍ଦି ଗାଇବ କଣ? ଏତିକି ବୁଝିବା ମୋର ହେଇଗଲା ଡେରି। ସେତେବେଳେ ଆଉ ଦାନ୍ତରୁ ହସ ବାହାରୁ ନଥିବ, ସେତେବେଳେ ବାଜି କଥା ମନେ ପଡ଼ିବ। ଯେତେବେଳେ ବୋହୁ ଖୁନ୍ଦା ମାରି କହିବ ପୋଡ଼ା ମୁଇଁ ବୁଢ଼ୀଟା ମରୁନୁ କାହିଁକି? ନାଇଁ, ଗୋଟେ ମା ଆସି କହିବ ବାବା ବୋହୂଟା ମୋର ଭଲ ପଡ଼ିଲାନି। ମୁଁ କହିଲି ବଦଳେଇ ଦଉନୁ, ସିଲଭର ହାଣ୍ଡି ଯେମିତି ବଦଳନ୍ତି ବଦଳି ଦେ, ଏବେ ତ ବଦଳା ବଦଳି ସବୁ ହଉଛି ନାଇଁ? ହଁ, ତୁ ବଦଳି ଦେ, ବୋହୂ ବଦଳି ଦେ, ଆଉ ନୂଆ ବୋହୂ ନାହିଁ। ମାନେ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଯୋଉ ସ୍ତରକୁ ଗଲାଣି ନାଇଁ, ଭାରତୀୟ ପରମ୍ପରା ଏବେ ଗୋଟେ ଆଗରୁ ପିଲାର ଜନ୍ମଦିନ ହେଲେ ମାଟେ ଯାଉଥିଲା ଶିବ ମନ୍ଦିରରେ ପହଞ୍ଚିଗଲେ, ଭାଇନା ଟିକେ କ୍ଷୀର ଆଣିଛି, ମୋ ପୁଅର ଆଜି ଜନ୍ମଦିନ, ଟିକେ ରୁଦ୍ରାଭିଷେକ କରିଦିଅ। ମାଟି ଯାଇ କହୁଥିଲେ। ଆଜିକାଲି ଜନ୍ମଦିନ ମାନେ ମା ମାନେ କଣ କରନ୍ତି, ଗୋଟେ ଗୋବର ଆଣି ଏତିକି ଥୋଇ ଦଉଛନ୍ତି ଆଗରେ, ତାପରେ ଚାରିଟା ମହଣବତୀ ପୋତି ଦଉଛନ୍ତି, ସବୁ ଲଣ୍ଡାଏ ଲଣ୍ଡାଏ ଛେପ ପକେଇ। କଣ ସେ ଗୋବରକୁ କହୁଛନ୍ତି? କେକ୍। ହଁ, ତାକୁ ଇଂଲିଶରେ ଗୋବର ବୋଲି କୁହନ୍ତି, ବୁଝିପାରୁଛ ନା? ଗୋବର ଲଣ୍ଡାଇ ଥୋଇ ଚାରିଟା ମହଣବତୀ ପୋତିକି ସମସ୍ତେ ଲଣ୍ଡାଏ ଲଣ୍ଡାଏ ଛେପ ପକେଇ ଦଉଛନ୍ତି ନାଇଁ? ତାପରେ ବୋଳା ବୋଳି ହଉଛନ୍ତି ସେ ଗୋବରକୁ ମୁହଁ ସାରା। ଇଏ ଭାରତୀୟ ପରମ୍ପରା, ଭାରତୀୟ କିଏ ଶିଖେଇଲା କହିଲେ? ତମ ବାପା ଜେଜେ ଏମିତି ସବୁ କରୁଥିଲେ, ତମେ କରେଇଥିଲେ? ଯୋଉ ସିନିୟର ବରିଷ୍ଠ ନାଗରିକ ମାନେ ବସିଛନ୍ତି, ମୁଁ ପଚାରୁଛି ବା, ତମ ବାପା ଜେଜେ ବାପା ଏଇ କଥା ତମକୁ ଶିଖେଇଥିଲେ? ଏଟା କୋଉଠୁ ଶିଖୁଛ ଏ ପରମ୍ପରା? ଭାରତୀୟ ସଂସ୍କୃତି ଅଖଣ୍ଡ ଦୀପର ସଂସ୍କୃତି। ଘର ପ୍ରତିଷ୍ଠା ହେଲେ ଅଖଣ୍ଡ ଦୀପ ବସିବ, ଅଷ୍ଟପ୍ରହରୀ ହେଲେ ଅଖଣ୍ଡ ଦୀପ ବସିବ, ବିବାହ ପ୍ରତିଷ୍ଠା ଯାହା ହେଲେ ଆମ ଭାରତୀୟ ପରମ୍ପରା ଅଖଣ୍ଡ ଦୀପ, ନାମ ଯୋଗ୍ୟ ଅଖଣ୍ଡ ଦୀପ ବସିବ। ଇଏ ଛୁଆର ଜୀବନ ଦୀପକୁ ସେଇଠି ନିଭେଇ ଦେଲେ। ଭାରତୀୟ ପରମ୍ପରାରେ ଜନ୍ମଦିନରେ ମା ମାନେ ଯାଇକି ମନ୍ଦିରରେ ଦୀପ ଜାଳୁଥିଲେ। ମୋ ପୁଅର ଆଜି ଅମକ ଅଛି, ମା ବାବା ଟିକେ ଦୀପ ବସେଇଦେ, ମୋ ଅଖଣ୍ଡ ଦୀପ ଜଳିବ।
ଆମର ଘର ପ୍ରତିଷ୍ଠା କ'ଣ ହେଲା? ଅଖଣ୍ଡ ଦୀପ, ଦୀପ ଅଖଣ୍ଡ, ଖଣ୍ଡିତ ଅଖଣ୍ଡ। ଇଏ ସାଙ୍ଗେ ସାଙ୍ଗେ ମା ମାନେ ଲଣ୍ଡାଇ ଲଣ୍ଡାଇ ଛେପ ପକେଇ ସେ ଆରେ ତାଙ୍କର ଖ୍ରୀଷ୍ଟିଆନ ଲୋକଙ୍କର କ'ଣ ଅଛି? 10 ତୁଠରେ କିଏ କାଟିବେ, ବାପା ମଲା କିଏ କାଟିବେ, ଜେଜେ ମଲା କିଏ, ତାଙ୍କର କ'ଣ ଅଛି? ଆମ ମା ବା ହଜାର ପ୍ରକାର ପିଠା ଶିଖିଛି, ଆରିସା, କାକରା, ବୁଢ଼ା ଚକୁଳି, ଛଣା ମଣ୍ଡା। ଆମ ମା କେତେ ପ୍ରକାର ପିଠା ଶିଖିଛି, ଆରିସା, କାକରା, ଛଣା ମଣ୍ଡା, ଛୁଞ୍ଚି ପତ୍ର, ଗଇଁଠା କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା। ଏ କୋଉଠୁ ଶିଖୁଛ ମୁଁ ଜାଣିପାରୁନି। ଭାଗବତରେ ବସି ମୋବାଇଲ ଟିପିଲେ ଗପିଲେ, ଆରେ ଭାଗବତ 2 ଘଣ୍ଟା ପାଇଁ ଶୁଣିବାକୁ ଆଇଛି, ଟିକେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ହବନି? ହଁ ବୋଲେ ବୃନ୍ଦା ଆଇଲେ ପାପ ନେଇକିରି ଯିବା। ସବୁବେଳେ କର୍ମ ଟିକେ ଭୁଲ ହେଲେ କର୍ମର ଫଳ ଭୋଗିବେ। ସଂସ୍କୃତ ଶ୍ଲୋକ ଉଚ୍ଚାରଣ ଭୁଲ ହେଇଗଲା ତାର ଫଳ ପଡ଼ିବ। ଯୋଗଟା କରୁ ଯଦି ପ୍ରାଣାୟାମ ଏପଟ ସେପଟ ହେଲେ ଶରୀରରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ତାଲବେଶକୁ ଶ୍ଲୋକ ଉଚ୍ଚାରଣ କଲେ ତାଲବେଶ ଯଦି ଦନ୍ତନସ ହେଇଗଲା ଭୁଲ ଉଚ୍ଚାରଣ, ଗୁରୁକୁଳ ଆମକୁ ପଢ଼ା ହେଇଛି, ବୁଝିହେଉଛ ନାଇଁ? ଟିକେ ଏପଟ ସେପଟ କର୍ମଟା ଭୁଲ ହେଇଗଲେ ହାତ ସୁଇଚ୍ ଗେଞ୍ଜୁ ଗେଞ୍ଜୁ ଟିକେ ଏପଟେ କରେଣ୍ଟ ମାରିବ, ସେମିତି କର୍ମର ଫଳ ଭୋଗିବା। ବାପାକୁ ଯଦି ଭଲ କୋଉ କୋଉ ଖରାପ ଟିକେ ପାଟିରୁ ବାହାରିଲା, ଶବ୍ଦ ଗୋଟିଏ ଶବ୍ଦ ଖସିଗଲେ ତାର କର୍ମ ଫଳ ଭୋଗିବ। ଶବ୍ଦର ପ୍ରଭାବ ଧ୍ୟାନ ଦେଇ ଶୁଣ, ଶବ୍ଦର ପ୍ରଭାବ ଶରୀର ଉପରେ ପଡ଼େ। ଗୋଟେ ମାଟେ କିଛି ଖାଉନି, ବିନା ପିଆଜ ତାକୁ କ୍ୟାନ୍ସର କାହିଁକି ହଉଛି? ଧ୍ୟାନ ଦେଇ ଶୁଣ, ଶବ୍ଦର କର୍ମଫଳ ମୀମାଂସା ଫଳ ଜାଣିପାରିବେ। ଆମର ସିନ୍ଦୁର ଗୋଟେ ପବିତ୍ର ଜିନିଷ, ଗୁଡ଼ ଗୋଟେ ପବିତ୍ର, ଦିଟା ମିଶା ଦେଲେ ବିଷ ହେଇଯିବ, ଖାଇଦେଲେ ପଏଜନ, ଠିକ ନା ନାଇଁ? ପଏଜନ ନୁହଁ, ସିନ୍ଦୁର ଗୁଡ଼ ମିଶିଗଲେ ପଏଜନ। ସେମିତି ମା ଗୋଟେ କେତେ ପବିତ୍ର ଶବ୍ଦ, ତାକୁ ଯଦି ଖରାପ ଶବ୍ଦ ତାର ଯୋଡ଼ିକି କହିଦେଲେ ସାଙ୍ଗେ ସାଙ୍ଗେ ଶରୀର ଉପରେ ଶବ୍ଦ ଧରୁ ଧରୁ ଶରୀର ଉପରେ ତାର ଖରାପ ପ୍ରଭାବ, ବ୍ୟାଡ ଇମ୍ପାକ୍ଟ, ସାଙ୍ଗେ ସାଙ୍ଗେ ରୋଗ ସୃଷ୍ଟି କରିବ। ଶୁଣନ୍ତୁ, ପାଠ ପଢ଼ କେହି କହିନଥିବେ, କାରଣ ବହିରେ ତ ଲେଖା ହେଇନି, ଜାଣିବ କେମିତି? ବୁଝୁଛ ନାଇଁ? ସାଙ୍ଗେ ସାଙ୍ଗେ ମା ଭଉଣୀ ଭଲ ଶବ୍ଦ, ଟିକେ ଶବ୍ଦ ଯଦି ଏପଟ ସେପଟ ହେଇଗଲା ଟିକେ, ତାର ପ୍ରଭାବ ଶରୀର ଉପରେ ପଡ଼ିବ। କ୍ରୋଧ, ଆପଣ ଜଣଙ୍କ ଆପଣଙ୍କ ପଡ଼ିଶା ଘର ଲୋକ ତା ବିରୁଦ୍ଧରେ ଯଦି ଖରାପ ଚିନ୍ତନ କରିଦେବେ, ମାରିବା ଦୂର କଥା, ଖାଲି ଚିନ୍ତା କଲେ ମୁଁ ତାକୁ ମାରିବି ବୋଲି, ତାର ପ୍ରଭାବ ବି ଆପଣ କର୍ମଫଳ ଭୋଗିବେ। ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି। ପ୍ରତ୍ୟେକ ଚିନ୍ତନର ଖରାପ ଚିନ୍ତନର ପ୍ରଭାବ ବି ଖରାପ ଶରୀର ଉପରେ ପଡ଼ିବ। ସେଥିପାଇଁ ସନାତନ ଧର୍ମ ସଂସ୍କୃତିରେ ସମସ୍ତେ ହାତ ଯୋଡ଼ି କହନ୍ତି ସର୍ବେ ଭବନ୍ତୁ ସୁଖିନ। ଆମେ କହୁଛୁ ସମସ୍ତେ ସୁଖ ରହନ୍ତୁ, ଆମ ପଡ଼ିଶା ଘର ଲୋକ ଯିଏ ଆମ ଜାଗାକୁ ମାଡ଼ିଯାଇଛି ସେ ତାର ଖରାପ କହୁ। ଭାରତୀୟ ପରମ୍ପରାରେ, ଆମ ଭାରତୀୟ ପରମ୍ପରାରେ, ଆମ ସନାତନ ଧର୍ମ ସଂସ୍କୃତି ଆମେ କହିଲେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେ। କିନ୍ତୁ କେଜିରୁ ପିଜି ସିଲାବସ ଭିତରେ ଏଟା ନାହିଁ, ଅଛି? ସକାଳୁ କେତେବେଳେ କିଛି ନାହିଁ, କିଛି ନାହିଁ। ଆମେ ପିଲାଙ୍କୁ ଯୋଉ ପାଠ ପଢୁଛୁ କ'ଣ ପଢିବା ପାଇଁ? ଆପଣ ଯୋଉ ଅଷ୍ଟମ ଶ୍ରେଣୀ ବାଳକ ବାଳକ ଘୋଷି ସାଂସ୍କ୍ରିଟ ମାଷ୍ଟର ଏତେ ପିଟିଲା, କିଛି କାମ ଲାଗିଲା? ମତେ କହିଲେ କ'ଣ କାମ ଲାଗିଲା? ଯୋଉ ପାଠ ପଢି ଆଇଲେ physics, chemistry, biology, math, English, ଯାହା ଯୋଉ ପଢିଲେ ସବୁ ଗ୍ରାଜୁଏସନ ପର୍ଯ୍ୟନ୍ତ, ଟଙ୍କା ଗଣିଆ ଛଡ଼ା ଦ୍ୱିତୀୟ କାମ କ'ଣ ଲାଗିଲା ମତେ କହିଲେ? ଏହା କାମ ଲାଗିଲା ମୋର ପାଠ ପଢିଥିଲି। ବୁଝିପାରିଲେ ନା ନାଇଁ? ତେଣୁ ଯଦି ପାରୁଛନ୍ତି ନିଜର ପୁତ୍ର ପିଲାମାନଙ୍କୁ ଭାଗବତ ଅଧ୍ୟାୟ ପଢ଼ାନ୍ତୁ, ତାହେଲେ ତାହା ହବ। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ବ୍ରହ୍ମ ଅଭିଶାପ ପାଇ ସାରିବା ପରେ ଗୁରୁଙ୍କୁ ବରଣ କରିକିରି ଗୁରୁ କହୁଛନ୍ତି, ଧନରେ ହେ ରାଜା ପରୀକ୍ଷିତ, ଯଦି ମଣିଷ ତା ଜୀବ ଯିବା ବେଳେ ଏଇ କଥା ଭାବିବ, ଏଇ କଥା ଶୁଣିବ, କୋଉ କଥା? କେବଳ କୃଷ୍ଣ ନାମ ହିଁ କେବଳ, କେବଳ କଣ? ହାୟ କୃଷ୍ଣ ହାୟ କୃଷ୍ଣ, କେବଳ କୃଷ୍ଣ, ଆଉ କିଛି ନାହିଁ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ,
କୃଷ୍ଣ କେ କରିବ ହାୟ,
ଜୀବର ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ
ହରି ବୋଲ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
ପ୍ରେମରେ
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ,
କୃଷ୍ଣ କେ କରିବ ହାୟ,
ଜୀବର ଜୀବନ ଗା,
ଧନ କାଲିଆ ଫୁଲ ମାଲିଆ ନୀଳ ରତନ। ଧନ କାଲିଆ ଫୁଲ ମାଲିଆ ନୀଳ ରତନ। ଧନ କାଲିଆ ଫୁଲ ମାଲିଆ ନୀଳ ରତନ। ଧନ କାଲିଆ ଫୁଲ ମାଲିଆ ନୀଳ ରତନ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତାହେଲେ ମଣିଷ ତା ଯିବା ବେଳେ କେବଳ ଗୋଟିଏ କଥା ଚିନ୍ତା କରିବ, ଶୟନେ ସପନେ ଜାଗରଣ ନାହିଁ, କଣ ଗୋଟିଏ ନାମ, ହାତେ କରି କାମ ମୁଖେ ଗାଇ ନାମ ଅନ୍ତେ ଲଭିବ ତ ବସ୍ତୁ। କେବଳ ଖାଇଲେ ହରି, ବସିଲେ ହରି, ଶୋଇଲେ ହରି, ସବୁ କେବଳ ହରି ନାମ ହିଁ କେବଳ ନାଇଁ। ତେଣୁ ଭଗବାନଙ୍କୁ ସବୁବେଳେ ଆମେ ଡାକିବା। କେମିତି? ସକାଳୁ ଭାତ ହାଣ୍ଡି ମାଜୁଥିବା, କିନ୍ତୁ ପାଟିରେ ହାତରେ କାମ ଚାଲୁଥିବ, ପାଟିରେ ନାମ। ହାତେ କରି କାମ ମୁଖେ ଗାଇ, ସାଇକେଲ ଚଲୁଥିବା, ପରିବା କିଣିବାକୁ ଯାଉଥିବା, ଭାତ ହାଣ୍ଡି ମାଜୁଥିବା, ପିଲାମାନଙ୍କୁ ଗାଧେଇ ଦଉଥିବା, ସେଇ ଭିତରେ ଚାଲୁଥିବ କଣ କଣ ସେଇ ଭିତରେ, ସେଇ ଭିତରେ ରାଧେ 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 ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ ହରି ବୋଲ।
ରାଧେ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ହାତ ଉପରେ।
ରାଧେ ରାଧେ। ରାଧେ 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 ରାଧେ
ହରି ବୋଲ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ଆଜି ଗୁରୁଙ୍କର ପଦାରବିନ୍ଦରେ ସମର୍ପିତ ହୋଇ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ଗୁରୁଦେବ, ଆପଣ ମତେ କୁହନ୍ତୁ, ଗୋଟେ ମଣିଷକୁ 70 ବର୍ଷ ହେଇଗଲାଣି, ସେ ଅନେକ ଭୁଲ କାମ କରିଦେଇଛି, ଜାଣିନି, ଆଜି ଭାଗବତରେ ପହଞ୍ଚାଇଛି।
ଜୟ।
ସେଇଦିନ ସେ ରିଅଲାଇଜ କଲା ଆଜିଠୁ ମୁଁ କୃଷ୍ଣ, ତାର ଯୋଉ ପାପ କରୁଛି ସେ କେମିତି କ୍ଷୟ ଯିବ। ପ୍ରସଙ୍ଗ ଧ୍ୟାନ ଦେଇ ଶୁଣନ୍ତୁ। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଗୋଟେ ଲୋକ ଜାଣିନି, ଏପଟେ ଶୁଣ, ଗୋଟେ ଜାଣିନି ତା ଜୀବନରେ ଅଜାଣତରେ କୁକର୍ମରେ ଭୁଲ କାମ କରିଦେଇଛି, ତାକୁ ଯେତେବେଳେ 70 ବର୍ଷ ହେଇଗଲାଣି, 70 ବର୍ଷ 60 ବର୍ଷ ପରେ ଜାଣିଛି ଯେ ନାଇଁ ମୁଁ ଯାହା କରିଛି ଭୁଲ କରିଛି, ସେ ପାପର କ'ଣ କ୍ଷୟ ନାହିଁ, ପାପର କ'ଣ ମୁକ୍ତି ନାହିଁ? ଶୁକଦେବ କହିଲେ ନିଶ୍ଚୟ ଅଛି। ଗୁରୁ କହିଲେ ନା କେମିତି ତାର ବାଟ କ'ଣ? ଶୁଣନ୍ତୁ, ଏପଟେ ଧ୍ୟାନ ଦେଇ ସମସ୍ତେ ଶୁଣନ୍ତୁ କଥାକୁ, ଯେ ମଣିଷ ତା ଅଜାଣତରେ 70 ବର୍ଷ 60 ବର୍ଷ ବହୁତ ଭୁଲ କାମ କରିଦେଇଛି, ସେ ଭୁଲରୁ ସେ ପାପରୁ ସେ ମୁକ୍ତ ହବ କି ନାହିଁ, ତା ପାଇଁ ବାଟ କ'ଣ? ଭାଇ ମନା କଲେ ମୋଡ଼ାମୋଡ଼ି କରନା, ତୁ ଚୁପ୍ ତାରେ ବସ। ହଁ, ଆଉ ମୋଡ଼ାମୋଡ଼ି କରନା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଆଉ ହାତ ମାରିବୁନି।
ଜୟ।
ହଁ, ତେଣୁ ମା ମାନେ ବାବା ବିନମ୍ରତାର ସହିତ ଆଜି ଗୁରୁ କହୁଛନ୍ତି, ଯଦି ମଣିଷ ତା ଜୀବନରେ ଅନେକ ଭୁଲ କର୍ମ କରିଛି, ଭୁଲ କର୍ମରେ ଲିପ୍ତ ଅଛି, ସେ ମୁକ୍ତି ପାଇବାର ମାର୍ଗ କ'ଣ? ଶୁଣନ୍ତୁ, ଆମେ 60 70 ବର୍ଷ ହେଲାଣି ଅଜାଣତରେ ବହୁତ ଭୁଲ କଲେ, ତା ପାଇଁ ମୁକ୍ତିର ମାର୍ଗ କ'ଣ? ପ୍ରଥମ ମାର୍ଗ ହେଉଛି ଭାଗବତରେ ବସି ଗପିବାନି। ଯୋଉମାନେ ଦାନ୍ତ ଦେଖୁଛେ ଭାଗବତରେ ପଛରେ ବସି, ଭାଗବତରେ ବସି ଗପିଲେ ଆଉ ମୋବାଇଲ ଟିପିଲେ, ଇଏ ଯାହା ପୁଣ୍ୟ କରିବାକୁ ଯାଉଛ ଡବଲ ପାପ ନେଇକରି ଘରକୁ ଯିବ। ଏ ଦିଟାରୁ ଆଗେ ନିବୃତ୍ତ ରହିବ। ପୁରା ଭାଗବତ ଆସିବ, ମୋବାଇଲ ସାଇଲେନ୍ସ, ପୁରା ଫ୍ଲାଇଟ୍ ମୋଡ କରିବ, ସରିଲା ପରେ ଖୋଲିବ, କିଛି ଅସୁବିଧା ହବନି, କାହାର କିଛି ଟଙ୍କା ପଳେଇବନି କି ଭାସିଯିବନି, କିଛି ହବନି। ଆପଣ ମରିଗଲେ ବି କେହି କାନ୍ଦିବେନି। ଆପଣ ବର୍ତ୍ତମାନ ଆପଣ ମାରିଦେଲା ପରେ ପୁଅ ଯଦି ସବୁ ସମାଜ ଠିକ ଠାକ ଚାଲିବ, କିଛି ଅସୁବିଧା ହବନି। ଆମେ ଖାଲି ମିଛରେ ବାଡ଼େଇ ହେଇକିରି ଏଠି ପଡୁଛୁ, ଠିକ ନା ନାଇଁ? କିଛି କାହା ପାଇଁ ସମାଜ ଅଟକିଯିବନି, କର୍ମ ଯେମିତି ଚାଲିବା କଥା ସବୁ ଚାଲିବ। ଖାଲି ଆମେ ଉପରେ ପଡ଼ିକିରି ଦେଖୁନ, କିଛି କିଛି ନାହିଁ, କିଛି ନାହିଁ। ତେଣୁ ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଗୁରୁଦେବ କହୁଛନ୍ତି, ହେ ପରୀକ୍ଷିତ ମାତ୍ର ଶୁଣ, ମଣିଷ କେମିତି ପାପରୁ ମୁକ୍ତ ପାଏ, କେମିତି ନା କାନ୍ୟକୁ ବୁଜ ନାମେ ଦେଶ ଅଜାମି ତହିଁ ବାସ। ଆହା ଗୋବିନ୍ଦ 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 ପଦୋ
ରୁଚି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଗୁରୁଦେବ କହୁଛନ୍ତି, ଅଜାମିଳ ବୋଲି ଗୋଟେ ଲୋକଟେ ଥିଲା କାନ୍ୟକୁବ୍ଜ କନୌଜ ନାମକ ଦେଶରେ।
ଜୟ।
ମା ମାନେ ବାବା ମାନେ ଅଜାମିଳ ନାମକ ଗୋଟିଏ ବ୍ରାହ୍ମଣ ଥିଲା। ସେ ବ୍ରାହ୍ମଣ କଣ ନା ଆଶ୍ରମେ ଦୁଜ ସେବ ଲାଇ ସ୍ୱଭାବେ ଦାସୀ ପତି ହୋଇ ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି ଦାସୀର
ଗୋବିନ୍ଦ, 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 ସଂସର୍ଗ ଆଚରି।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଗୁରୁଦେବ କହୁଛନ୍ତି, ହେପରି ରାଜା ପରୀକ୍ଷିତ, ଅଜାମ୍ବିଳ ନାମକ କନୌଜ ନାମକ ଦେଶରେ ଅଜାମ୍ବିଳ ନାମକ ଏକ ବ୍ରାହ୍ମଣଟିଏ ଥିଲା।
ଜୟ।
ସେ ବ୍ରାହ୍ମଣ କଣ କଲା? ଗୋଟେ ବେଶ୍ୟାର ସଂସର୍ଗ ଆଚରଣ କଲା। ଧ୍ୟାନ ଦେଇ ଶୁଣନ୍ତୁ, ଗୋଟେ ବେଶ୍ୟାକୁ ଆଣି ଘରେ ରଖିଲା। ସେ ଦେହଜୀବୀ ସହିତ ରହି ସାରିବା ପରେ ଏମନ୍ତେ କେତେ ଦିନ ଗଲା
ଗୋବିନ୍ଦ,
ତାହାର ପୁତ୍ର ଉପୁଜିଲା ବୃଦ୍ଧ ବୟସେ ତାର ପୁତ୍ର ଗୋବିନ୍ଦ ହୋଇଲା ଦଶ ପରମିତ।
ଗୋବିନ୍ଦ, ଗୋବିନ୍ଦ
ହୋଇଲା ଦଶ
ପରମିତ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ଏ ଅଜାମିଳ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା।
ଜୟ।
80 ବର୍ଷ ଭିତରେ ତାର 10ଟା ପିଲା ହେଲେ। 80 ବର୍ଷରେ ତାର 10 ନମ୍ବର ପିଲା ଜନ୍ମ ହେଲା। କେତେ ବର୍ଷରେ? 80 ବର୍ଷରେ। ଗୋଟେ ରୂପଜୀବୀ ବା ଦେହଜୀବୀକି ଆଣି ତାକୁ ଘରେ ରଖିଲା। ଘରେ ରଖି ସାରିବା ପରେ ତା ସହିତ ସଂସର୍ଗ ଆଚରଣ କରି ତାର 10ଟା ପିଲା ହେଲା। ବୁଢ଼ାକୁ ଆଜି ଅଜାମିଳକୁ 80 ବର୍ଷ। 80 ବର୍ଷରେ ଶେଷ କ'ଣ ପୁତ୍ରଟେ ଜନ୍ମ ହେଇଛି। କ'ଣ ସେ ପୁତ୍ର ନାଁ କ'ଣ ଦେଇଛି ନା କନିଷ୍ଠ ନାମ ନାରାୟଣ
ଗୋବିନ୍ଦ,
ପିତାର ଆନନ୍ଦ କାରଣ
ଗୋବିନ୍ଦ।
କନିଷ୍ଠ ନାମ ନାରାୟଣ
ଗୋବିନ୍ଦ,
ପିତାର ଆନନ୍ଦ କାରଣ
ଗୋବିନ୍ଦ,
ପିତାର ଆନନ୍ଦ କାରଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ପାବନ।
ଜୟ।
80 ବର୍ଷରେ ଯୋଉ ପୁତ୍ର ହେଲା ତା ନାଁ ଦେଲା ନାରାୟଣ। ସ୍ୱଭାବତଃ ମଣିଷ ସ୍ୱଭାବରେ ପୁଣି ବୃଦ୍ଧା ବୟସରେ ବାଲ୍ୟ ଚପଳାମି ଆରମ୍ଭ ହୁଏ। ବୁଢ଼ାବୁଢ଼ୀ ହେଇଗଲା ପରେ ସାଧାରଣତଃ ପିଲାମାନଙ୍କୁ ଖୋଜିବେ, ନାତି ଖେଳେଇବେ, ନାତୁଣୀ ଖେଳେଇବେ, ବାଲ୍ୟ ଚପଳ, ଛୋଟ ପିଲା ଦେଖିଲେ କୁଣ୍ଢେଇ ପକେଇବେ, ଇଏ ବାଲ୍ୟ ଚପଳତା ଆରମ୍ଭ ହେଇଯିବ। ଯୌବନ ସରିଗଲା ପରେ, ବୟସ ହେଇଗଲା ପରେ ସାଙ୍ଗସାଥି ହେଇଯିବେ ନାତି ଆଉ ନାତୁଣୀ, ବୁଝିପାରୁଛନ୍ତି? ତେଣୁ ଆଜି ପାପି ଅଜାମିଳ, ଅଜାମିଳର ବୟସ ହଉଛି କେତେ ବର୍ଷ ନା 80 ବର୍ଷ। ସାନ ପୁତ୍ର ଦେଇଛି ନା ନାରାୟଣ। ଖାଇଲେ ନାରାୟଣ, ବସିଲେ ନାରାୟଣ, କୁଆଡ଼େ ଗଲୁ ଧନ ଖାଇବୁ ଆ, ନାରାୟଣ ଆ ଗାଧେଇ ଯିବା। 80 ବର୍ଷ ପୁତ୍ର ହେଲା ପରେ ବାପାର କେବଳ ଖାଇଲେ ନାରାୟଣ, ବସିଲେ ନାରାୟଣ, ଶୋଇଲେ ବି କଣ, ଶୋଇଲେ ବି ନାରାୟଣ। ଆଜି 80ରୁ 88 ବର୍ଷ ହେଇଗଲା, 8 ବର୍ଷ ହେଲା ବାପାକୁ 88 ବର୍ଷ, ପୁଅକୁ 8 ବର୍ଷ। ବାପାର ସାଙ୍ଗ ବର୍ତ୍ତମାନ ସାନ ପୁଅ। ତେଣୁ 88 ବୟସେ ତାହାର
ଗୋବିନ୍ଦ,
କାଳ ହୋଇଲା ନୃପବର
ଗୋବିନ୍ଦ,
କାଳ ହୋଇଲା ନୃପବର। ବୋଲେ ବୃନ୍ଦାବନ ବିହାରୀ ଲାଲ କି।